ଆରେ ଇ ଜାଗାରେ ଆରେ ଏ ଦେଖୁନ୍, ପଙ୍ଖାଟା ଲେପି ଯାଇଛେ। ଇ ଜାଗାରେ ଆସିକରି ସେଇ ଯେ ଆଜ୍ଞା କାଣା ଝୁଲା ଝୁଲି କରୁଥିଲେ ବୋଧେ। ହଁ, ହସିଦେଲେ ପିଲାମାନେ। ହଁ, କାମ ହେଇଛେ, 5T ଅଣ୍ଡରରେ କାମ ହେଇଛେ। ଏଇଟା କାମ ହେଇଛେ।
ପୁରା ବହୁତ ବେକରିଆ ହେଇଛେ ଏ ଜାଗାଟା ବି। ହଁ।
ଟୋଟାଲ କାମ ହିଁ ପୁରା ଦୁର୍ନୀତି ହେଇଛି। ଆଉ ଗୁଟ ଗୁଟ କରି କେତେ କହେମା, ଆପଣ ତଦନ୍ତ କଲେ ଜାନିପାରବେ, ଉଚ୍ଚସ୍ତରୀୟ ତଦନ୍ତ କଲେ ଜାନିପାରବେ ଯେ ଅରୁ କ୍ଷ ପର୍ଯ୍ୟନ୍ତ ଟୋଟାଲ ଦୁର୍ନୀତି ଏଥିରେ ହେଇଛି।
ଆରେ ପାଣି ବି ଥୁପେ ନାଇଁ ନ ଏ ଜାଗାରେ। ଇନ ଯେତେ ଝାଲ ବାହାରୁଛେ, ସେ ଝାଲର ବୁନ୍ଦା ବି ପାଣି ନି ବାହାରବାର ଏ ଜାଗାରେ। ଆରେ ଏଇଟା ତ ସେ ଲଟେରୀ ଲାଗଲା ବୁଲିଆ ପଇସା ପରେ ପଇସା ଆସୁଛେ। ଏଇ ଜାଗାରେ 10 ଲକ୍ଷ, ଫେର 2.5 ଲକ୍ଷ, ଫେର 6 ଲକ୍ଷ, 5 ଲକ୍ଷ, ଫେର ଏଇ ଜାଗାରେ 10 ଲକ୍ଷ। ପରେ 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 ଗୁଟେ କାନ୍ଥି ପରେ ଗୁଟେ କାନ୍ଥି ଲେଖାଯାଇଛେ। ଏଇ ଜାଗାରେ ଏତ୍କି ପଇସା ଆସିଛେ ଏଇ ଜାଗାକେ। ବାକି ଯେତେବେଲେ ଡେଭଲପମେଣ୍ଟର କାମ ଦେଖବାର୍ କେ ଏଇ ଜାଗାରେ ଶୂନ୍ୟ। କଥା ହେଲା 4-5 ଥର ହେଇ ସାରିଥିବାର MLA ଆଜ୍ଞା, ବିଧାୟକ ଆଜ୍ଞା ନିରଞ୍ଜନ ପୂଜାରୀ ଆଜ୍ଞା, ଏଇଟା ତ ଆପଣଙ୍କର ପ୍ରିୟ ଗାଁ ବୋଲିକିରି କହସନ୍ ପରେ ଆପଣ ଦେଖୁନ୍, ସେଇ ଆପଣଙ୍କର ଗାଁରେ ଥିବାର ରାଣୀସର୍ଡାରେ ଯେନ୍ ହାଇସ୍କୁଲଟା ରହିଛେ, ସେଇ ହାଇସ୍କୁଲରେ ଏତ୍କି ମାତ୍ରାରେ ଦୁର୍ନୀତି ହଉଛେ। ନିରଞ୍ଜନ ପୂଜାରୀ ଆଜ୍ଞା, ଆପଣ କେନ୍ ଜାଗାରେ ଶୋଇ ପଡ଼ିଛନ୍? ଇହାଦେ ଟିକେ ଆଗରୁ ଆମେ ଆଜ୍ଞା ମାନଙ୍କର କଥା ହଉଥିଲୁ କି ଯେତେବେଲେ ଭୋଟ ଆସିଥିଲା, ସେତେବେଲେ ଆପଣ ଇ ଆଜ୍ଞା ମାନଙ୍କର ପାଖେ ଆସିଥିଲେ ଆଉ କହୁଥିଲେ କି ମୋର ଧନ ମାନେ, ମୋର ବାପା ମାନେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରନ୍, ଆଉ ଇନ ଯେନ୍ ଗେଟ୍ଟା ଲାଗିଛେ ସେଟା ପୁରା ସବକନୁ ବେଷ୍ଟ ହେବା ବୋଲିକିରି କହିଥିଲେ। ହଁ, ତ ରଖୁନ୍, ଆମେ ତ ଏଇଟା କାମ ଉପରେ କରୁଛୁ। ଇନର ଉପରିସ୍ଥ ଅଧିକାରୀ କେତେ ତକ ଆସନ୍, ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀ କେତେ ଦିନେ ଆସନ୍, କେତେ ମାସେ ଆସନ୍, ସେଇ ଛାତ୍ରଛାତ୍ରୀନୁ ଟିକେ ବୁଝିଦେମା, ଜିରୋ ଗ୍ରାଉଣ୍ଡରେ ବୁଝିଦେମା। ଇନ କେନ୍ ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ।
BEO ହେଲେ, DEO ହେଲେ, ଜିଲ୍ଲା ଶିକ୍ଷା ଅଧିକାରୀ କିଏ ଆସିଛନ୍ କେବେ?
ନାଇଁ। ନାଇଁ।
ହେଁ?
ନାଇଁ।
ନାଇଁ ଆସି କେବେ? ନି କେବେ ଦେଖିଛ?
ନାଇଁ।
ତମେ ଭାଲ ସେଦିନ ନି ବି ଆସିଥିବ। ଆର ଛାତ୍ରଛାତ୍ରୀକେ ପଚରାମା, ଦେଖିଛ କି ଇନକେ କେନ୍ସି ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ ଆସବାର୍। ନାଇଁ ଆସବାର୍।
କେବେ ଆସିକିରି ଇ ଜାଗାରେ ବୁଝିଛନ୍ କି ଅସୁବିଧା ଅଛେ, ସୁବିଧା ଅଛେ?
ନାଇଁ।
ନାଇଁ ବୁଝବା?
ନାଇଁ।
ଦେଖିପାରୁଥିବେ ସତ୍ୟତା କାଣା, ରିଏଲିଟି। ଇନକେ କେନ୍ସି ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ, ନାଇଁ।
କେବେ ନି?
ନାଇଁ।
ନାଇଁ ଦେଖି ଯେନ୍ ତମେ ସବୁଦିନ କ୍ଲାସ୍ ଆସ?
ହଁ।
ସବୁଦିନ କ୍ଲାସ୍ ଆସନ୍, ଫେର୍ ବି ନି ଦେଖି। ଇନ କାଁ କି କେତେ ଲୋକ କହିଦେବେ କି ମାନେ ସେଦିନ ନି ବି ଆସିଥିବେ ଆଜ୍ଞା, ଆସିକରି ଭୁଲ ହେଇ ପଲେଇ ବି ଥିବେ। ସେଥିର୍ଲାଗି ବହୁତ ସାରା ଛାତ୍ରଛାତ୍ରୀ ଅଛନ୍। ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ।
ନାଇଁ ଆସନ୍?
ନାଇଁ।
ନାଇଁ ଆସନ୍।
କହିଥିଲେ କି ରାମପୁର ଗାର୍ଲ ହାଇସ୍କୁଲର ଯେନ୍ତା ଗେଟ୍ ହେଇଛେ, ମୁଇଁ ଆଜି ରାଣୀସର୍ଡାର ଗେଟ୍ ମୁଇଁ ସେନ୍ତା କରି ମୁଇଁ ଦେଖେଇଦେମି ଆର୍ ପୁରା ହେନ୍ତା ଚକାଚକ ହେଇଯିବା ବୋଲି କହିଥିଲେ।
କେତେ ଥର ହେଲେ ନ ସେ ଆଜ୍ଞା MLA?
ସେ 5 ଥର ହେଲେ ଆର୍ ଲାଷ୍ଟକେ ମାନେ ସେ କହିଲେ କି 6 ଥର ମୁଇଁ ହ୍ୟାଟ୍ରିକ୍ ହେଇଛେ ବୋଇଲେ। ଆଉ ତାର ବାହାରେ ବି ଆଜି ଦେଖାନି ସାକ୍ଷାତ।
କେତେ ଦମ ଦେଖାଲେ?
ପୁରା ହେତ୍କି ଦମରେ କହିଲେ, ଏଇଟା ସେ ଦମ ତାଙ୍କର।
ଦେଖିପାରୁଥିବେ ଆଜ୍ଞା, ଆପଣ ଯେନ୍ଥିର୍ ଲାଗି ତୋଡ଼ ଦେଖାଲେ, ଆପଣ ଯେନ୍ଥିର୍ ଲାଗି 6 6 ଥର ହେଇଗନି ନ ବୋଇଲେ, ସେଇ 6 6 ଥରର ଏଇଟା ଆପଣ ଯୋଗେଇଛନ୍। 6 ବର୍ଷ ଏଇ 6 ଥର ଯଦି ଆପଣ ଆମର MLA ହେଇଛନ୍, ବିଧାୟକ ହେଇଛନ୍, 6 ପଞ୍ଚା 30, ମାନେ 30 ବରଷ ତକ ଆପଣ ରହିଲେ ନ। ଆପଣ ପହଲା ବର୍ଷ ଇ ଫାଲରେ ଲଟା ଜଗାଲେ, 2 ନମ୍ବର ବର୍ଷ ସେନୁ ସାଡ଼କେ ଲଟା ଜଗାଲେ, 3 ନମ୍ବର ବର୍ଷ ସେନୁ ସାଡ଼କେ ଲଟା ଜଗାଲେ, ଆଉ 5-6 ନମ୍ବର ବର୍ଷ ଯେତେବେଲେ ହେଲା ସାଡ଼ୁ ସାଡ଼କେ ପଲେଇ ଗଲେ, ସ୍କୁଲକେ ଧ୍ୟାନ ହିଁ ନେଇ ଦେଲେ। ସେଥିର୍ଲାଗି ବୋଧେ ଏଇ ଜାଗାରେ ଏନ୍ତା ଅବସ୍ଥା ରହିଛେ। ଦେଖିପାରୁଥିବେ ଆପଣ, ଆପଣଙ୍କର ସେଇ ଆପଣଙ୍କୁ ଭୋଟ ଦେଇକରି ଜିତାଲା ଲୋକ ହିତାଲି ମାରୁଛନ୍ ଇ ଜାଗାରେ ଆପଣଙ୍କର କଥା ଶୁଣିକରି। ହାଇସ୍କୁଲ ଅଛେ, ସେ ତାର ହାଇସ୍କୁଲ 5Tର ପଇସା ଅଲଗା ଅଛେ ଆଉ ଅଲଗା ଯୋଜନାରେ ଅଲଗା ପଇସା ଆସିଛେ। ଦୁଇଟାକେ ଯଦି ମିଶେଇଦେମା ଆମେ ବେଲେ ପାଖାପାଖି କୋଟି ଟଙ୍କାର ପଇସା ହଉଛେ। ବାକି ସେଇ କୋଟି ଟଙ୍କାକେ ଦେଖିଲେ ଇ ହାଇସ୍କୁଲର ଉନ୍ନତି ଜିରୋ ହେ। ସୋନପୁର ଜିଲ୍ଲା ପ୍ରଶାସନ ଲାଗି ଗୁଟେ ଦୁର୍ଭାଗ୍ୟର କଥା, ଗୁଟେ ଲଜ୍ଜାଜନକର କଥା କି ଗୁଟେ ହାଇସ୍କୁଲକେ ଏତ୍କି ଲକ୍ଷ ଲକ୍ଷ ଟଙ୍କା ଆସୁଛେ ଆଉ ସେଇ ଜାଗାରେ ଏନ୍ତା ଦୁର୍ନୀତି ହଉଛେ, ଯେନ୍ଟାକି ଶିଖାଯାଏସି ପିଲାମାନକେ କି ଏଇଟା ଦୁର୍ନୀତି କରବାରଟା ହିଁ ପାପ ବୋଲିକିରି ଶିଖାଯାଏସି। ବାକି ସେଇ ଜାଗାରେ ବେଶୀ ଦୁର୍ନୀତି ହେଇଛେ, ଯେନ୍ଟାକି ଏଇଟା ଏଇ ଜାଗାରେ ଝଲଝଲ ଦିଶୁଛେ। ଏନ୍ତା ନି ସେ କି ପାଏନ୍ ଗୁନ୍ଦାଲ ହେଇଛେ, ଝଲଝଲ କରି ଦିଶୁଛେ ଏଇ ଜାଗାରେ କି ଜାଗାରେ ଦୁର୍ନୀତି ହେଇଛେ ବୋଲିକି। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛେ ତମ୍ବାକୁ ମୁକ୍ତ ଅଞ୍ଚଳ। ଏନ୍ତା ଦିନ କେବେ ଆସବା ଯେନ୍ ଦିନ କି ଲେଖା ହେବା ଏଇ ଜାଗାରେ ଦୁର୍ନୀତି ମୁକ୍ତ ଅଞ୍ଚଳ? ଏଇଟା ଗୋଟେ ମୁଇଁ ହାଇସ୍କୁଲରେ ଅଛେ ଆଉ ସେଇ ହାଇସ୍କୁଲରୁ ଆପଣମାନକେ ଭିଡ଼ିଓ ଦେଖଉଛେ କି ଇ ଜାଗାରେ ଏନ୍ତା ଅଭିଯୋଗ ଆସୁଛେ କି କୋଟି କୋଟି ଟଙ୍କା ହାଇସ୍କୁଲକେ ଆସିଛେ, ବାକି ସେଇ କୋଟି ଟଙ୍କାରୁ କେତେ କାମ ହେଇଛେ ଇ ସ୍କୁଲରେ ଆପଣମାନେ ଟିକେ ନଜର ଦଉନ୍। ଆଉ ଗାଁ ଲୋକ ଏନ୍ତା ବି ଅଭିଯୋଗ କରୁଛନ୍ କି ସେଇମାନେ ଆଗରୁ କେତେଟା ମିଡ଼ିଆକେ ଡାକିଥିଲେ ଇନକେ, ସେମାନେ ଆସିକରି ଭିଡ଼ିଓ ସୁଟିଂ କରିଥିଲେ, ବାକି ଆଜି ଦିନ ତକ ସେ ନ୍ୟୁଜ୍ଟା ନି ବାହାରିଲା ବୋଲିକିରି ଅଭିଯୋଗ କରୁଥିଲେ। ଇ ଜାଗାରେ ଘମାଘୋଟ ହେବା। ଇହାଦେ ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଆପଣମାନେ ଲାଷ୍ଟ ତକ ବନି ରହୁନ୍, ଭିଡ଼ିଓର ଶେଷ ତକ ବନି ରହୁନ୍।
ଆଉ ଦେଖୁନ୍ କେନ୍ ସ୍କୁଲ କେ ଆସିଛୁ, ଇ ଜାଗାରେ କେନ୍ ମିଡ଼ିଆ ଆସିଥିଲା, କେନ୍ ମିଡ଼ିଆ ଭିଡ଼ିଓ ବନେଇଥିଲା, କେନ୍ ମିଡ଼ିଆ ଦୁର୍ନୀତି କେ ପର୍ଦାଫାଶ କରବା ଲାଗି ଚେଷ୍ଟା କରିଥିଲା ଆଉ ଇ ଗାଁ ଲୋକମାନଙ୍କର ଲାଗି ସାହାଯ୍ୟ କରବା ଲାଗି, ସ୍କୁଲର ଉନ୍ନତି କରବା ଲାଗି ସାହାଯ୍ୟ କରମି ବୋଲିକିରି ଆସିଥିଲା, କିନ୍ତୁ ସେଇଟା ବି ଫୁସ୍ ହେଇଗଲା। ଆମେ ଆପଣମାନକେ ଏଇଟା କହୁଛୁ ସୋନପୁର ଜିଲ୍ଲା ତରଭା ବ୍ଲକର ରାଣୀସର୍ଡା ଗାଁରେ ଥିବାର ହାଇସ୍କୁଲର କଥା। ପହିଲା ଆପଣ ନଜର ଦଉନ୍, ଏଇଟା ତ ସେଇ ଗାଁର ଲୋକମାନେ ଅଛନ୍ ଯେନ୍ମାନେ କି ଆମକେ ଡାକି କରି ଇନର କଥା କହିଲେ। ଇନତେ ଆପଣ ଟିକେ ନଜର ଦଉନ୍ ସେଇ ସ୍କୁଲକେ ଫାଷ୍ଟ। ଟିକେ ଭିଡ଼ିଓଟା ଲମ୍ବା ହେଇପାରେ, ଆପଣ ଭିଡ଼ିଓର ଶେଷ ତକ ରହୁନ୍ ଆଉ ଦେଖୁନ୍ କେନ୍ତା ଖୁଲ୍ଲମ ଖୁଲ୍ଲା ଦୁର୍ନୀତି ହଉଛେ ଏଇ ଜାଗାରେ। ତାର ନୁ ଆଗର କଥା ମୁଇଁ ଆପଣମାନକେ କହିଦଉଛେ କି ଇ ସମସ୍ତେ ହେଲେ କିଏ ଚାଷୀ, କିଏ ଭୁତିଆର, ଏନ୍ତା ଲୋକମାନେ ଅଛନ୍ ଏଇ ଜାଗାରେ ଯେନ୍ଥିର୍ ଲାଗି ବୋଲିକିରି ବିରୋଧ କରି ନି ପାରୁଛନ୍। ନୀତି ହେଇଛେ ଜାନିଛନ୍, ସେ କଥାକେ ନେଇକିରି ଉପରିସ୍ଥ ଅଧିକାରୀ ମାନଙ୍କର ପାଖେ ଯାଇ ନି ପାରୁଛନ୍, ସେଥିର୍ ଲାଗି ବୋଲିକିରି ଦୁର୍ନୀତି ବଢ଼ି ଯାଉଛେ। ବାକି ଦେଖୁନ୍ ଇହାଦେ ମୋର୍ ସମୟ ଇନକେ ଆସିକିରି ପହଞ୍ଚିଛେ। ଇ ଆଜ୍ଞା ମାନଙ୍କର ଯେନ୍ ଆଶା ଭରସାଟା ରହିଛେ, ସେ ଆଶା ଭରସା ଲାଗି ଆଜ୍ଞାଙ୍କୁ ବି ଧନ୍ୟବାଦ। ବାକିଟା ଦେଖୁନ୍, ଏଇଟା ହଉଛେ ସେଇ ହାଇସ୍କୁଲର ଦୃଶ୍ୟ। ଚାରିଆଡ଼େ ଟିକେ ଦେଖେଇଦେବେ। ଇନକେ କୋଟି କୋଟି ଟଙ୍କା ଆସିଛେ ଉନ୍ନତିକରଣ ହେବା ବୋଲିକିରି। ବାକି ସେଇ ଉନ୍ନତିକରଣର କେତେ ଉନ୍ନତିକରଣ ହେଇଛେ ଆପଣ ଟିକେ ଦେଖୁନ୍। ଆଉ ଇ ପଇସାଟା ସବୁ 22-23ରେ ଆସିଛେ, 2022-23, ଆଜିକେ ପାଖାପାଖି 2-3 ବରଷ ହେଇଯିବା, ତାର ନୁ ଆଗରୁ ବି ଆସିଥିବା। ଇତାର ଆଗରୁ ଟିକେ ଆମେ ନଜର ପକାମା, ଇଆଡ଼େ ଟିକେ ଆସୁନ୍। ଇଟା ହଉଛେ ସେଇ ସ୍କୁଲ, ଇଟା ହଉଛେ ସ୍କୁଲର ଦୃଶ୍ୟ, 5T school. ଇଟା ହଉଛେ 5T ଅଣ୍ଡରରେ ବି ପଇସା ଆସିଛେ ଲକ୍ଷ ଲକ୍ଷ ଟଙ୍କା, ଆଉ ଇ ଜାଗାରେ ଅଲଗା ସ୍କିମ୍ରୁ ଆସିଛେ ଲକ୍ଷ ଲକ୍ଷ ଟଙ୍କା, ପାଖାପାଖି କୋଟି ଟଙ୍କା ଆସିଛେ ଇନକେ। ଆଉ ସେଇ କୋଟି ଟଙ୍କାର କାମଟା ଇନ ଦେଖାଯାଉଛେ। ଆପଣମାନେ ଦେଖୁନ୍ କି ଏଇଟା କାମ ହେଇଛେ, 5T ଅଣ୍ଡରରେ କାମ ହେଇଛେ, ଏଇଟା କାମ ହେଇଛେ। ସେନ ଯେନ୍ ସିମେଣ୍ଟ ଲାଗିଛେ, ପୁଟି ଲାଗିଛେ, ସେଟା ଉଖଡ଼ି ଗଲାନ। ଇ ଜାଗାରେ ହେଇଛେ, ଇ ଜାଗାରେ ଆଇଛେ, ଦେଖିପାରୁଥିବେ ଏଇ ଜାଗାରେ। ଦେଖୁନ୍, ଏଇଟା ଟିକେ ଦୃଶ୍ୟ ଦେଖିଦଉନ୍ ପହଲା, ବହୁତ ସାରା କଥା ଦେଖାବାର ଅଛି ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛେ ଇନର ବିକାଶ, 5Tରେ ଆସିଛେ ଇନର ପଇସା, ମାନେ ଇନର ଯେନ୍ ଉନ୍ନତିକରଣ ହେଇଛେ, ଉନ୍ନତିକରଣ ହେବା ବୋଲିକି ଯେନ୍ ପଇସା ଆସିଛେ, ସେ ପଇସାଟା ମାନେ ଦେଖୁନ୍। ଏ ଦେଖୁନ୍, ଏଇ ଜାଗାରେ କିଛି ନି ଖୁଲବାର ତାଲି ବି ଆରମ୍ଭ ନି ହେବାର ତାଲି। 2022-23ରୁ ପଇସା ଆସିଲାନ, ଏଇଟା ଉଦ୍ଘାଟନ ବି ହେଇସାରିଲାନ। ଗଲା ଥର ଯେନ୍ ସରକାର ଥିଲେ, ସେଇ ସରକାର ସ୍କୁଲ ମାନଙ୍କର ଉନ୍ନତି ଲାଗି ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ, ଆଉ ସେଟାକେ ଇନାଗୁରେଟ୍ ବି କରିଛନ୍, ଉଦ୍ଘାଟନ ବି କରିଦେଇ ସାରିଲେନ। ବାକି ଆଜିର ଦିନ ତକ ବି ଏନ୍ତା ଅବସ୍ଥା ରହିଛେ। ଇଟା ଆପଣମାନେ ଆଉ ଥରେ ସର ରଖୁନ୍, ଇଟା ହଉଛେ ସୋନପୁର ଜିଲ୍ଲା ତରଭା ବ୍ଲକ ରାଣୀସର୍ଡା ଗାଁ, ସେଇ ଗାଁରେ ଥିବାର ହାଇସ୍କୁଲ, ସେନର ଦୃଶ୍ୟ ଆପଣମାନକେ ଦେଖାଉଛୁ। ଏଇଟା ସୋନପୁର ଜିଲ୍ଲା ପ୍ରଶାସନ ଲାଗି ଗୁଟେ ଦୁର୍ଭାଗ୍ୟର କଥା, ଗୁଟେ ଲଜ୍ଜାଜନକର କଥା କି ଗୁଟେ ହାଇସ୍କୁଲକେ ଏତ୍କି ଲକ୍ଷ ଲକ୍ଷ ଟଙ୍କା ଆସୁଛେ ଆଉ ସେଇ ଜାଗାରେ ଏନ୍ତା ଦୁର୍ନୀତି ହଉଛେ, ଯେନ୍ଟାକି ଶିଖାଯାଏସି ପିଲାମାନକେ କି ଏଇଟା ଦୁର୍ନୀତି କରବାରଟା ହିଁ ପାପ ବୋଲିକିରି ଶିଖାଯାଏସି। ବାକି ସେଇ ଜାଗାରେ ବେଶୀ ଦୁର୍ନୀତି ହେଇଛେ, ଯେନ୍ଟାକି ଏଇଟା ଏଇ ଜାଗାରେ ଝଲଝଲ ଦିଶୁଛେ। ଏନ୍ତା ନି ସେ କି ପାଏନ୍ ଗୁନ୍ଦାଲ ହେଇଛେ, ଝଲଝଲ କରି ଦିଶୁଛେ ଏଇ ଜାଗାରେ କି ଜାଗାରେ ଦୁର୍ନୀତି ହେଇଛେ ବୋଲିକିରି। ଏଇଟା ଦେଖୁନ୍, ଲଟା ବନା ଅନା ବନା ଗଛ ମାନେ ରହିଛେ। ଇ ଲଟା ଭିତରେ କେନ ସାପ ଥିବା, କେନ ବିଛୁ ଥିବା, ଇନ ଛାତ୍ରଛାତ୍ରୀ ମାନେ ଖେଲୁଥିବେ, କାହାକେ ଚାବି ଦେବା, କାଣା ହେବା, ବହୁତ କିଛି ଘଟି ଯାଇପାରେ। ଏଇଟା ହଉଛେ ଉନ୍ନତି। ସରକାରଙ୍କୁ ଧନ୍ୟବାଦ ଦେବାର କଥା, ସେ ପଇସା ଦେଇଥିଲେ। ବାକି ଲାଜ ଲାଗବାର କଥା ସେହି ସୋନପୁର ଜିଲ୍ଲା ପ୍ରଶାସନକେ, ସେହି ଇନର ଉପରିସ୍ଥ ଅଧିକାରୀ ମାନକେ, ଯେନ୍ ଆଜ୍ଞା ମାନେ ଏଟାକେ ତଦାରଖ କରୁଥିଲେ, ଯେନ୍ ଆଜ୍ଞା ମାନଙ୍କର ଅଣ୍ଡରରେ ଏଇ କାମ ମାନେ ହେଇଛେ। ପହଲା ଆପଣ ବଜେଟ୍ ଦେଖୁନ୍, ତାପରେ ଆପଣ ବିଚାର କରିବେ ଏଇ ଜାଗାରେ କେତେ କାମ ହେଇଛେ ଯେ। ଏଇଟା ଦେଖୁନ୍, ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର, କାର୍ଯ୍ୟର ନାମ construction of smart class room one with staircase, ମାନେ ଯୋଜନା ହେଇଛେ ଆର୍ଥିକ ବର୍ଷ 22-23, ଅଟକଳର ପରିମାଣ ହେଇଛେ 10 ଲକ୍ଷ ଟଙ୍କା। 10 ଲାଖ କି 10,000, ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷ ଟଙ୍କା ଆସିଛେ। ଯେନ୍ କାମ ହେଇଛେ ସେଟାକେ ଦେଖିକରି ବହୁତ ଲୋକ ଭାବୁଥିବେ ବି ଏଇଟା ଭୁଲ ଭୁଲରେ ଲେଖିଦେଇଛନ୍ 10 ଲାଖ ଟଙ୍କା ବୋଲିକିରି, 10,000 ବି ହେଇଥିବ, ଯେନ୍ଟାକି ଅନାବନା ଗଛ ସବୁ ଜିନିଷକେ। ଏଇଟା ଛାଡ଼ୁନ୍, ଆଉ ବି ଅଛି ଦେଖୁନ୍। ये तो ट्रेलर है, पिक्चर अभी बाकी है, थोड़ा ध्यान दीजिए। ଏ ଦେଖୁନ୍, ଏଇଟା ବି ଦେଖୁନ୍, ଇନ କାର୍ଯ୍ୟର ନାମ ଲେଖା ହେଇଛେ ଡେଭଲପମେଣ୍ଟ ଅଫ୍ ରାଣୀସର୍ଡା ହାଇସ୍କୁଲ, ଯୋଜନା ଫିଫ୍ଥ CFC। ଏ ଜାଗାରେ ଆସିଛେ 2,50,000 ଟଙ୍କା। ଇ ଜାଗାରେ କାର୍ଯ୍ୟର ନାମ ଡେଭଲପମେଣ୍ଟ ନାଁରେ ଆସିଛେ ପଇସା, ଅଟକଳର ପରିମାଣ 6,50,000 ଟଙ୍କା। କେତେ ଟଙ୍କା ହେଲା? 10 2 ଅଢ଼େଇ, 10 ଅଢ଼େଇ 12.5, 12.5 ଆରୁ 6.5 ହେଲା 19, 19 ଲକ୍ଷ ଟଙ୍କା ଏଇଟା ହେଲା। ଇ ଜାଗାରେ ଦେଖୁନ୍ 5 ଲକ୍ଷ, ଇ ଜାଗାରେ ସବୁ ଡେଭଲପମେଣ୍ଟ ନାଁରେ ଆସିଛେ। 5 24 ହେଲା, 24 ହେଲା। ଇ ଜାଗାରେ ଆସିଛେ ଫେର୍ 10 ଲକ୍ଷ, ଆରେ ଏଇଟା ତ ସେ ଲଟେରୀ ଲାଗଲା ବୋଲିଆ ପଇସା ପରେ ପଇସା ଆସୁଛେ। ଏଇ ଜାଗାରେ 10 ଲକ୍ଷ, ଫେର 2.5 ଲକ୍ଷ, ଫେର 6 ଲକ୍ଷ, 5 ଲକ୍ଷ, ଫେର ଏଇ ଜାଗାରେ 10 ଲକ୍ଷ, ପରେ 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 ଗୋଟେ କାନ୍ଥି ପରେ ଗୋଟେ କାନ୍ଥି ଲେଖାଯାଇଛି। ଏଇ ଜାଗାରେ ଏତ୍କି ପଇସା ଆସିছে ଏଇ ଜାଗାକେ। ବାକି ଯେତେବେଲେ ଡେଭଲପମେଣ୍ଟର କାମ ଦେଖବାର୍କେ ଏଇ ଜାଗାରେ ଶୂନ୍ୟ। ଦେଖୁନ୍, ଏଇ ଜାଗାରେ 10 ଲେଖା ହେଇছে, 10 ଲକ୍ଷ, 10 ନାଇଁ, ସେ 10 ଲକ୍ଷ ଲେଖା ହେଇଛେ। ଏଇ ଜାଗାରେ ଦେଖୁନ୍, 4,70,000 ଟଙ୍କା। ଏ ଜାଗାରେ ପଞ୍ଚାୟତି ରାଜ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ଯେ ତାଙ୍କର ଏଇଟା 5Tରୁ ଅଲଗା। 5Tରୁ ଆଜ୍ଞାଙ୍କୁ ଯେତେବେଳେ ସେ ହେଡ୍ ଟିଚର ଅଛନ୍, ତାଙ୍କୁ ପଚରାଲୁ କେତେ ଟଙ୍କା ଆସିଛେ ବୋଲିକିରି, 45 ଲକ୍ଷ ଟଙ୍କା ଆମର ଆକାଉଣ୍ଟରେ ପଡ଼ିଛେ ବୋଲି କହିଲେ। ଇ ପଇସା ମାନେ ତ ସବୁ ଅଲଗା, ଇ ପଇସା ବାହାରେ ବି ଇ ଜାଗାରେ ଲକ୍ଷ ଲକ୍ଷ ଟଙ୍କା ପଡ଼ିଛେ। ଇ ପଇସାଟା ଟୋଟାଲ କେତେ ଟଙ୍କା ହେଲା? 38,70,000 ଟଙ୍କା ଇନ ଖାଲି କାନ୍ଥିରେ ଲଗାଯାଇଛେ, 38,70,000 ଟଙ୍କା। ତାପରେ ଯିମା ଆମେ ଆଗକେ। ଏ ଜାଗାରେ ଦେଖୁନ୍ କେନ୍ତା ଅନାବନା ଗଛ ରହିଛେ। କୋଟି କୋଟି ଟଙ୍କା ଆସିଛେ, ସେହି କୋଟି କୋଟି ଟଙ୍କାରେ କାଣା ଇ ଲଟା ଭନା ଯୋଗେଇଛନ୍ କାଇଁ ଆଜ୍ଞା ମାନେ? ଇନର ଯେନ୍ ଜେଇ ଆଜ୍ଞା ଅଛନ୍, ଯେନ୍ ଇନ ଯେନ୍ ଆଉ ବି ଉପରିସ୍ଥ ଅଧିକାରୀ ଅଛନ୍, ଯେନ୍ କୋଟି କୋଟି ଟଙ୍କା ଇନକେ ଆସିଛେ, ଇ ଲଟା ବନା ଯୋଗେଇଛନ୍ କାଇଁ ଇ ଜାଗାରେ? ଦେଖୁନ୍, ଇ ଲଟାରେ ଖର୍ଚ୍ଚା କରିଛନ୍ କେ ଲକ୍ଷ ଲକ୍ଷ ଟଙ୍କା ମାନେ? ଆପଣମାନେ ଦେଖୁନ୍, ଏଇଟା ଆମ ଆପଣମାନକେ ଦେଖଉଛୁ ସୋନପୁର ଜିଲ୍ଲା ତରଭା ବ୍ଲକର ଥିବାର ରାଣୀସର୍ଡା ଗାଁ। ସେଇ ଗାଁରେ ଯେନ୍ ହାଇସ୍କୁଲଟା ରହିଛେ, ସେଇ ହାଇସ୍କୁଲର ଦୃଶ୍ୟ ଦେଖୁନ୍। କାଁ ଯେ କି ଦୃଶ୍ୟ ଦେଖଉଛୁ, ଇ ଜାଗାରେ ଏତ୍କି ମାତ୍ରାରେ ଦୁର୍ନୀତି ହେଇଛେ। ଦୁର୍ନୀତି ଛାଡ଼ୁନ୍, ମହା ଘୋଟାଲା କୁହାଯାଏସି ଏନ୍ତା ଜିନିଷ ମାନକେ। କାଁ ଯେ କି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆସିଛେ ଆଉ ଫେର୍ ବି ଇ ଜାଗାରେ ନି ଆସି। ଆର୍ ତାର୍ ନୁ ତ ତାଜୁବ ଇଟା କରି ଦଉଛେ କି ଇ ଆଜ୍ଞା ମାନେ ଦେଖୁନ୍, ସମସ୍ତେ ଅଛନ୍ ଇ ଜାଗାରେ। ଇ ଆଜ୍ଞା ମାନେ କେନ୍ସି ମିଡ଼ିଆ ଆଜ୍ଞା ମାନଙ୍କୁ ଡାକିଥିଲେ, ସେଇ ଆଜ୍ଞା ମାନେ ବି ଇନକେ ଆସିକରି ଭିଡ଼ିଓ ବନେଇଥିଲେ, ତାଙ୍କର ବାଇଟ୍ ନେଇଥିଲେ। ବାକି ଦୁର୍ଭାଗ୍ୟର କଥା, ଆଜିର ଦିନରେ ମିଡ଼ିଆକେ ଯେନ୍ ବାବଦରେ ମୁଇଁ କହେସି କି ଏନ୍ତା ମିଡ଼ିଆ ବି ଅଛନ୍ ଯେନ୍ ମାନଙ୍କର ଲାଗି ପୁରା ମିଡ଼ିଆ ସମାଜ ବଦନାମ ହେଇକି ରହିଛନ୍। ସେହି ମିଡ଼ିଆ ମାନଙ୍କର ଭୂମିକା ଦେଖୁନ୍ ଆପଣମାନେ। ହେଇତେନ୍ ପାରନ୍ ସେମାନେ କେନ୍ ଟିଭି ଚ୍ୟାନେଲରୁ ଆଇଛନ୍ କି କେନ୍ସି ୱେବ୍ ମିଡ଼ିଆରୁ ଆସିଛନ୍, କିନ୍ତୁ ସେଇମାନେ ଇନର ଖବର ଦେଖାବାର ଲାଗି ଆସିଥିଲେ। ଆଉ ଆଜ୍ଞା ମାନଙ୍କର କହିବାର ହିସାବରେ ସେମାନେ ଯାଇକରି ଠିକାଦାର କି ଯେଇନୁ ସଲା ସୁତରା ହେଇଥିଲେ, ଯେନ୍ଟା କି ଇ ଆଜ୍ଞା ମାନେ କହୁଛନ୍, ସେଟା ବି ତାଙ୍କର ସାଙ୍ଗେ ଆମେ କଥା ହେମା। ଇ ଜାଗାରେ ଏଇଟା ମାନେ ଦେଖିଦେଲେ ଆପଣ। ଦେଖୁନ୍, ଏଇଟା ଶୌଚାଳୟ, ଇନର ଶୌଚାଳୟ। ସୋନପୁର ଜିଲ୍ଲା ପ୍ରଶାସନକୁ ଆମେ ଅନୁରୋଧ କରୁଛୁଁ, ବିଇଓ, ଡିଇଓ, ଜେଇ ନୁ ଆରମ୍ଭ କରିକିରି ଜିଲ୍ଲାପାଳ ଆଜ୍ଞା ତ ଅନୁରୋଧ କରୁଛୁଁ କି ସୋନପୁର ଜିଲ୍ଲାରେ ଆଉ ମେନ୍ କଥା ହେଲା 4-5 ଥର ହେଇସାରିଥିବାର ଏମଏଲଏ ଆଜ୍ଞା, ବିଧାୟକ ଆଜ୍ଞା ନିରଞ୍ଜନ ପୂଜାରୀ ଆଜ୍ଞା, ଏଇଟା ତ ଆପଣଙ୍କର ପ୍ରିୟ ଗାଁ ବୋଲିକିରି କହସନ୍ ପରେ ଆପଣ ଦେଖୁନ୍, ସେଇ ଆପଣଙ୍କର ଗାଁରେ ଥିବା ରାନୀ ସଣ୍ଡାରେ ଯେନ୍ ହାଇସ୍କୁଲଟା ରହିଛେ, ସେଇ ହାଇସ୍କୁଲରେ ଏତ୍କି ମାତ୍ରାରେ ଦୁର୍ନୀତି ହଉଛେ। ନିରଞ୍ଜନ ପୂଜାରୀ ଆଜ୍ଞା, ଆପଣ କେନ୍ ଜାଗାରେ ଶୋଇ ପଡ଼ିଛନ୍ ଇହାଦେ? ଇହାଦେ ଟିକେ ଆଗରୁ ଆମେ ଆଗେ ଆଜ୍ଞା ମାନଙ୍କର କଥା ହଉଥିଲୁ କି ଯେତେବେଳେ ଭୋଟ ଆସିଥିଲା, ସେତେବେଳେ ଆପଣ ଇ ଆଜ୍ଞା ମାନଙ୍କର ପାଖେ ଆସିଥିଲେ ଆଉ କହୁଥିଲେ କି ମୋର ଧନ ମାନେ, ମୋର ବାପା ମାନେ ମୋତେ ଭୋଟ ଦେଇକରି ଜୟଯୁକ୍ତ କରନ୍, ଆଉ ଇନ ଯେନ୍ ଗେଟ୍ଟା ଲାଗିଛେ ସେଟା ପୁରା ସବକନୁ ବେଷ୍ଟ ହେବା ବୋଲିକିରି କହିଥିଲେ।
ହାଇସ୍କୁଲର ଯେତେବେଳେ 5T ସ୍କୁଲର ଯେନ୍ ପଇସାଟା ଆସିଲା,
କାଣା କହିଥିଲେ ସେ ଆଜ୍ଞା, ସେଟା ତ ଆମେ ପଛେ କହମା।
ସେ କହିଥିଲେ କି ରାମପୁର ଗାର୍ଲ ହାଇସ୍କୁଲର ଯେନ୍ତା ଗେଟ୍ ହେଇଛେ, ମୁଇଁ ଆଜି ରାଣୀସର୍ଡାର ଗେଟ୍ ମୁଇଁ ସେନ୍ତା କରି ମୁଇଁ ଦେଖେଇଦେମି ଆର୍ ପୁରା ହେନ୍ତା ଚକାଚକ ହେଇଯିବା ବୋଲି କହିଥିଲେ।
କେତେ ଥର ହେଲେ ନ ସେ ଆଜ୍ଞା ଏମଏଲଏ?
ସେ 5 ଥର ହେଲେ ଆର୍ ଲାଷ୍ଟ କେ ମାନେ ସେ କହିଲେ କି 6 ଥର ମୁଇଁ ହ୍ୟାଟ୍ରିକ୍ ହେଇଛେ ବୋଇଲେ। ଆର୍ ତାର ବାହାରେ ବି ଆଜି ଦେଖାନି ସାକ୍ଷାତ।
କେତେ ଦମ ଦେଖାଲେ?
ପୁରା ହେତ୍କି ଦମରେ କହିଲେ। ଏଇଟା ସେ ଦମ ତାଙ୍କର।
ଦେଖିପାରୁଥିବେ ଆଜ୍ଞା, ଆପଣ ଯେନ୍ଥିର୍ ଲାଗି ତୋଡ଼ ଦେଖାଲେ, ଆପଣ ଯେନ୍ଥିର୍ ଲାଗି 6 6 ଥର ହେଇଗନି ନ ବୋଇଲେ, ସେଇ 6 6 ଥରର ଏଇଟା ଆପଣ ଯୋଗେଇଛନ୍। 6 ବର୍ଷ, ଏଇ 6 ଥର ଯଦି ଆପଣ ଆମର ଏମଏଲଏ ହେଇଛନ୍, ବିଧାୟକ ହେଇଛନ୍, 6 ପଞ୍ଚା 30, ମାନେ 30 ବରଷ ତକ ଆପଣ ରହିଲେ ନ। ଆପଣ ପହଲା ବର୍ଷ ଇ ଫାଲରେ ଲଟା ଜଗାଲେ, 2 ନମ୍ବର ବର୍ଷ ସେନୁ ସାଡ଼କେ ଲଟା ଜଗାଲେ, 3 ନମ୍ବର ବର୍ଷ ସେନୁ ସାଡ଼କେ ଲଟା ଜଗାଲେ, ଆଉ 5-6 ନମ୍ବର ବର୍ଷ ଯେତେବେଳେ ହେଲା ସାଡ଼ୁ ସାଡ଼କେ ପଲେଇ ଗଲେ, ସ୍କୁଲକେ ଧ୍ୟାନ ହିଁ ନେଇ ଦେଲେ। ସେଥିର୍ଲାଗି ବୋଧେ ଏଇ ଜାଗାରେ ଏନ୍ତା ଅବସ୍ଥା ରହିଛେ। ଦେଖିପାରୁଥିବେ ଆପଣ, ଆପଣଙ୍କର ସେଇ ଆପଣଙ୍କୁ ଭୋଟ ଦେଇକରି ଜିତାଲା ଲୋକ ହିତାଲି ମାରୁଛନ୍ ଇ ଜାଗାରେ ଆପଣଙ୍କର କଥା ଶୁଣିକରି। ଏ ଜାଗାରେ ଦେଖୁନ୍, ଏଇଟା ହଉଛି ସ୍ମାର୍ଟ କ୍ଲାସ୍। ହଁ, ସ୍ମାର୍ଟ କ୍ଲାସ୍। ଏଇ ଜାଗାରେ ଆଜ୍ଞା ବି ଅଛନ୍, ଟିକେ ଚଲବା କି ଚଲବା? ଦେଖିପାରୁଥିବେ, ଏ ଜାଗାରେ କ୍ଲାସ୍ ହଉଛେ, କ୍ଲାସ୍ରେ ଛାତ୍ରଛାତ୍ରୀ ବସିଛନ୍ ଆଉ ସାର୍ ବି ପଢ଼ଉଛନ୍। ଏଇ ଜାଗାରେ ଦେଖିପାରୁଥିବେ କି ଲାଗିଛେ LCD, LGର ଫେର୍ ଲାଗିଛେ। ଆଜ୍ଞା, ଏଇ ସ୍ମାର୍ଟ କ୍ଲାସ୍ ଚାଲୁଛେ?
ଏବେ ତ କରେଣ୍ଟ ପତ୍ର ସବୁ କଟି ଯାଇଛେ, ନାଇଁ ଆସବା। ଆଉ 2 ଦିନ ହେଲା ତ ନାଇଁ ଚଳବା। ଚଳବା।
ଦେଖିପାରୁଥିବେ କି ଏଇ ଜାଗାରେ ଛାତ୍ରୀମାନେ ବି ଅଛନ୍, ଯେନ୍ମାନଙ୍କର ଭବିଷ୍ୟତ ଏଇ ଜାଗାରୁ ନିର୍ମାଣ ହେସି। କାଣା ଏଇ ଜାଗାରେ ତୁମର ସ୍ମାର୍ଟ କ୍ଲାସ୍ ଚଲୁଛେ?
ନାଇଁ ଚଲବାର୍, 2-3 ଦିନ ହେଲାନ।
ନାଇଁ ଚଲବାର୍?
ହୁଁ।
ଏ ଜାଗାରେ ୱାସରୁମ୍ରେ ପାଣି ଆସୁଛେ?
ନାଇଁ, ନାଇଁ ଆସବାର୍।
ଏଇଟା ତ ଖାଲି ଗୋଟେ ଭଉଣୀ ଅଛନ୍, ଗୋଟେ ଝିଅ ଅଛନ୍, ଆଉ ବି ବହୁତ ସାରା ଏଇ ଜାଗାରେ ଲେଖୁଛନ୍। ଏଇ ଜାଗାରେ ପାଣି ଆସୁଛି ଠିକ୍ ସେ?
ନାଇଁ, ନାଇଁ।
ଏଇ ଜାଗାରେ 5T ଆସୁ, ଏ ପାଣି ଆସୁଛେ?
ନାଇଁ।
ଲାଇନ୍ ଅଛେ?
ନାଇଁ, 2 ଦିନ ହେଲାନ ନି ଆବାର୍।
ଆମର ଅଞ୍ଚଳରେ କାଣା ହେସି କି ଜଣେ ଛାତ୍ରୀ କହିଦେଲା ବେଲେ ତାହାକେ ଡରା ଯାସି, ଧମକା ଯାସି, କିନ୍ତୁ ଏତ୍କି ଯେ ଛାତ୍ରଛାତ୍ରୀ, ଏତ୍କି ଯେ ଲୋକମାନକେ କାହାକେ ଆପଣମାନେ ଡରାବେ? କାହାକେ ଡରାବେ ଆପଣମାନେ? ପଙ୍ଖା। ଆରେ ଆରେ, ଇ ଜାଗାରେ, ଆରେ ଏ ଦେଖୁନ୍, ପଙ୍ଖାଟା ଲେପି ଯାଇଛେ। ଏଇ ଜାଗାରେ ଆସିକରି ସେଇ ଯେ ଆଜ୍ଞା କାଣା ଝୁଲା ଝୁଲି କରୁଥିଲେ ବୋଧେ। ହଁ, ହସିଦେଲେ ପିଲାମାନେ। ହଁ, ଦେଖିପାରୁଥିବେ ଏନର କେନ୍ତା ଅବସ୍ଥା ରହିଛି। ଏଇଟା ଆମେ ଆପଣମାନକେ ଦେଖାଉଛୁ ସୋନପୁର ଜିଲ୍ଲା ତରଭା ବ୍ଲକର ଥିବାର ରାଣୀସର୍ଡା ଗାଁ। ବାବୁ, ଏଇ ଜାଗାରେ ପାଣି ଠିକ୍ ସେ ରହୁଛେ? ପିଇବାର ପାଣି ରହୁଛି ଏଇ ଜାଗାରେ?
ନାଇଁ, ନାଇଁ।
ନାଇଁ ପିଇବା? ତମକେ ପଇସା ଦେଇଛେ କହ ବୋଲିକିରି?
ନାଇଁ, ନାଇଁ।
ଅସୁବିଧା ସାମ୍ନା କରୁଛ?
ନାଇଁ।
ଅସୁବିଧାର ସାମ୍ନା ନି କରବାର? ପାଣିର ଅସୁବିଧା ହଉଛି କି ନି?
କରୁଛୁ।
ହଉଛେ? କାଣା ବାବୁ, ପାଣି ମିଲୁଛେ ଭଲଟା?
ନାଇଁ, ନାଇଁ, ନାଇଁ।
ଦେଖିପାରୁଥିବେ, 5T ସ୍କୁଲକେ ମିଡ଼ିଆ ମନା ବୋଲିକିରି କହେସନ୍, କିନ୍ତୁ ପ୍ରଶାସନିକ ଅଧିକାରୀଙ୍କୁ ମୋର୍ ନାଁରେ କିଛି ଯଦି ଆପଣମାନଙ୍କୁ ଏଗେନଷ୍ଟ କରବାର ଅଛେ, ମାନେ ଲିଗାଲ ଆକ୍ସନ୍ ନେବାର ଅଛେ ବୋଲି ନେଇପାରବେ। କାହିଁକି ଇ ଅସୁବିଧାଟା ଯଦି ମୁଇଁ ଲୋକଲୋଚନକେ ନେଇ ଆନମି, ମିଡ଼ିଆ ନାଁରେ ଯଦି ଆସିଥିଲେ ଆଉ ସେମାନେ ଯଦି ପଇସା ଖାଇଦେଲେ ବେଲେ ବହୁତ ଦୁର୍ଭାଗ୍ୟର କଥା। ସେଥିର୍ଲାଗି ଇ ଗାଁର ଉନ୍ନତି ଲାଗି, ଇ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ଲାଗି ବୋଲିକିରି ମୁଇଁ ଇ କାମଟା କରୁଛେଁ। ସେଥିର୍ଲାଗି ବୋଲିକିରି ଆପଣମାନଙ୍କୁ ବି ସାହାଯ୍ୟ କରବାର ବହୁତ ଜରୁରୀ ଏ। ଦେଖିପାରୁଥିବେ ଇନର ପଙ୍ଖାର ଅବସ୍ଥା। ବାବୁ, ପଙ୍ଖା ଚାଲସି?
ନାଇଁ, ନାଇଁ ଚଲବା।
ତମର ସେ ସ୍ମାର୍ଟ କ୍ଲାସ୍ ରହିଛେ, ସେ କମ୍ପ୍ୟୁଟର ଲ୍ୟାବ୍ ରହିଛି, ଚାଲସି?
ନାଇଁ, ନାଇଁ ଚଲବା।
ଚାଲସି ରେ ବାବୁ?
ନାଇଁ।
ନାଇଁ?
ନାଇଁ ଚାଲି।
କେତେ ପଢୁଛ?
10, ମେଟ୍ରିକ୍।
10 ପଢୁଛ, ମେଟ୍ରିକ୍ ପଢୁଛ। ଦେଖିପାରୁଥିବେ କି ସେଇ ଛାତ୍ରଛାତ୍ରୀମାନେ ଏଇ ଜାଗାରେ ପାଠ ପଢୁଛନ୍। ହଁ, ହେଇଛେ?
ହଁ।
ଅସୁବିଧା କାଣା କାଣା ରହିଛି ବାବୁ ଏଇ ଜାଗାରେ?
ପାଏନ୍ ନାଇଁ ବାହାରେ।
ହଁ, ଲାଇଟ୍?
ଲାଇଟ୍ ବି ଇଟା 2-3 ଦିନ ହେଲା ଲାଇନ୍ ବି ନାଇଁ ଆସ୍ବା।
ହଁ, ଆଚ୍ଛା, ତମର ପଛୁଆଡ଼େ ଯେନ୍ ଗୋଟେ ଲାଟ୍ରିନ୍ ଅଛେ, ବାଥରୁମ୍ ଅଛେ, ସେଟା ବଏଜ୍ ମାନଙ୍କରଟା?
ହଁ, ବଏଜ୍ ମାନଙ୍କରଟା।
ସେଟା କେନ୍ତା ହେଇଛି? ଯେହେତୁ ଇହାଦେ ନୂଆ ଚକଚକେ କରି ଦିଆ ହେଇଛି ସ୍କୁଲଟାକେ, ସେନଟାକେ କରାହେଇଛି?
ନି ହେଇ, ପୁରା ବହୁତ ବେକରିଆ ହେଇଛେ ଏ ଜାଗାଟା ବି। ହଁ।
ଦେଖିପାରୁଥିବେ ନିରଞ୍ଜନ ପୂଜାରୀ ଆଜ୍ଞା, ଏଡ଼େ ଛୋଟ କୁନି ଛାତ୍ରଟେ ଅଛନ୍, ସେଇ କୁନି ଛାତ୍ରମାନେ ହିଁ କହୁଛନ୍ କି ବେକରିଆ ହେଇଛେ। ହେଲେ ଆପଣ କହୁଛନ୍ ମୁଇଁ ଛଅ ଛଅ ଥର ହ୍ୟାଟ୍ରିକ୍ ମାରିଦେଲି, ହ୍ୟାଟ୍ରିକ୍ ମାରିଦେଲି ବୋଲିକିରି ତୋଡ଼ ଦେଖାଉଛନ୍। ଆପଣଙ୍କର ତୋଡ଼ର ମାନେ କାଣା? ଏଇଟା ଲଟା ଯୋଗେଇ କରି ଆପଣ 30 ବର୍ଷ କରିଦେଲେ କେଁ? ଦେଖିପାରୁଥିବେ ନା ଛାତ୍ରଛାତ୍ରୀ ମାନେ କେତେ ଲାଇଟ୍ ନାଇଁନ, ଲାଇଟ୍ ନାଇଁନ ବୋଲିକିରି ସ୍ମାର୍ଟ କ୍ଲାସ୍ ନାଇଁ ଚଲି ପାରୁଛେ। ହେଁ, କାଣା ରହିଛେ ଏନର ଅସୁବିଧା? ଲଟା ବି ଇ ଜାଗାରେ ବହୁତ ସାରା ଦେଖବାର୍କେ ମିଲିଛେ। କେବେ ସଫା ହେସି କେଁ ଏଇଟା?
ନାଇଁ, ନାଇଁ।
ଆରେ ଏଇଟା ତ ରଖୁନ୍, ଆମେ ତ ଏଇଟା କାମ ଉପରେ କରୁଛୁ। ଇନର ଉପରିସ୍ଥ ଅଧିକାରୀ କେତେ ତକ ଆସନ୍, ଶିକ୍ଷା ବିଭାଗର ଉପରିସ୍ଥ ଅଧିକାରୀ କେତେ ଦିନେ ଆସନ୍, କେତେ ମାସେ ଆସନ୍, ସେଇ ଛାତ୍ରଛାତ୍ରୀନୁ ଟିକେ ବୁଝିଦେମା, ଜିରୋ ଗ୍ରାଉଣ୍ଡରେ ବୁଝିଦେମା। ଇନ କେନ୍ ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ।
ବିଇଓ ହେଲେ, ଡିଇଓ ହେଲେ, ଜିଲ୍ଲା ଶିକ୍ଷା ଅଧିକାରୀ କିଏ ଆସିଛନ୍ କେବେ?
ନାଇଁ। ନାଇଁ।
ହେଁ?
ନାଇଁ।
ନାଇଁ ଆସି କେବେ? ନି କେବେ ଦେଖିଛ?
ନାଇଁ।
ତମେ ଭାଲ ସେଦିନ ନି ବି ଆସିଥିବ। ଆର ଛାତ୍ରଛାତ୍ରୀକେ ପଚରାମା। ଦେଖିଛ କି ଇନକେ କେନ୍ସି ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ ଆସବାର୍, ନାଇଁ ଆସବାର୍।
କେବେ ଆସିକିରି ଇ ଜାଗାରେ ବୁଝିଛନ୍ କି ଅସୁବିଧା ଅଛେ, ସୁବିଧା ଅଛେ?
ନାଇଁ।
ନାଇଁ ବୁଝବା?
ନାଇଁ।
ଦେଖିପାରୁଥିବେ ସତ୍ୟତା କାଣା, ରିଏଲିଟି। ଇନକେ କେନ୍ସି ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ, ନାଇଁ।
କେବେ ନି?
ନାଇଁ।
ନାଇଁ ଦେଖି ଯେନ୍ ତମେ ସବୁଦିନ କ୍ଲାସ୍ ଆସ?
ହଁ।
ସବୁଦିନ କ୍ଲାସ୍ ଆସନ୍, ଫେର୍ ବି ନି ଦେଖି। ଇନ କାଏଁ କି କେତେ ଲୋକ କହିଦେବେ କି ମାନେ ସେଦିନ ନି ବି ଆସିଥିବେ ଆଜ୍ଞା, ଆସିକରି ଭୁଲ ହେଇ ପଲେଇ ବି ଥିବେ। ସେଥିର୍ଲାଗି ବହୁତ ସାରା ଛାତ୍ରଛାତ୍ରୀ ଅଛନ୍। ଉପରିସ୍ଥ ଅଧିକାରୀ ଆସନ୍?
ନାଇଁ।
ନାଇଁ ଆସନ୍?
ନାଇଁ।
ନାଇଁ ଆସନ୍। ଦେଖିପାରୁଥିବେ, ଏଇଟା ହଉଛି ସତ୍ୟତା। ଯଦି ଉପରିସ୍ଥ ଅଧିକାରୀ ଇନକେ ଆସୁଥିତେ, ଇ ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ କଥା ହଉଥିତେ, ତାଙ୍କର ଶିକ୍ଷକମାନଙ୍କର ସାଙ୍ଗେ କଥା ହଉଥିତେ, ତାହେଲେ ଛାତ୍ରଛାତ୍ରୀମାନଙ୍କୁ ବି ଟିକେ ପଢ଼ବାର୍ ଲାଗି ଉତ୍ସାହ ଲାଗତା। ତାଙ୍କର ଇ ଯେନ୍ ସ୍କୁଲ ରହିଛେ, ତାଙ୍କର ସ୍କୁଲର କିଛି ଡେଭଲପମେଣ୍ଟ ହେଇପାରତା। କିନ୍ତୁ ଆଜିର ଦିନରେ ସବୁ ବ୍ୟବସ୍ଥା ଠପ୍ ହେଇକିରି ପଡ଼ିଛେ। ଇ ଜାଗାରେ ଇନଭର୍ଟର ବି ଲାଗିଛେ, ଆପଣ ଦେଖିଦଉନ୍। ଲାଇଟ୍ କରେଣ୍ଟ ତ ଯିବାଟା ସ୍ୱାଭାବିକ କଥା, କିନ୍ତୁ ଇନଭର୍ଟର ବି ଲାଗିଛେ, ମାଇକ୍ରୋଟେକ୍ର ଇନଭର୍ଟର ଲାଗିଛେ ବୋଧେ। ଡେଟ୍ ଏଇଟା କେତେ ରହେ ଇନଭର୍ଟର?
ହଁ।
ଏଇଟା ଇନଭର୍ଟର କରସନ୍ ତ?
ହଁ।
ଇନଭର୍ଟର ଥାଇକରି ଏଇ ଜାଗାରେ ଲାଇଟ୍ ନାଇଁନ।
ଆଜ୍ଞା, ଏଇଟା ଇନେ କଥା କାଣା ହେଇଛେ, ଏଇ ଯେନ୍ ଗ୍ରିଡ଼ିଂ କଲେ ସେନେ ମାନେ ଇଲେକ୍ଟ୍ରିର ଲାଗି ମାନେ ଡିସକନେକ୍ଟ କରିଦେଲେ, ମାନେ ଯଦ୍ୱାରା ମାନେ ଇନକେ ଇରା 2-3 ଦିନ ହେଲା ଲାଇନ୍ ନେଇ ଆବା, ନହେଲେ ଆବୁଥିଲା ଲାଇନ୍, ବୁଝିଲେ କି ନାଇଁ?
ଆପଣ ହେଡ୍ ଟିଚର। ପାରୁଥିବେ କି ଏଇ ଜାଗାରେ ଇନଭର୍ଟର ବି ଲାଗିଛେ, ଆମର ଏଇ ନଜରରେ ନି ଥାଇ, ଇନଭର୍ଟର ବି ଲାଗିଛେ।
ଇନଭର୍ଟରରେ ବି ଏଇ ଜାଗାରେ କରେଣ୍ଟ ନାଇଁନ। ସ୍ମାର୍ଟ ବୋର୍ଡ ଲାଗିছে ଏଇ ଜାଗାରେ। ଏଇ ଜାଗାରେ ଖାଲି ପଢ଼ା ଲିଖା ହେବା, ଏଇ ଜାଗାରେ ହାତେ ପଢ଼ା ଲିଖା ହେବା। ଏଇ ଜାଗାରେ ପାଣି ବାହାରୁଛେ। ଆରେ ଏନକେ ଯିବାର ବାଟ କେନ୍ଟା? ଏଟା ହଉଛେ ଏନର ପିଇବାର ପାଣି। ଆରେ ବା ସୋସ୍ ମାରଲେ ସୋସ୍ କେନ୍ତା କରବା ଜୀବନ ହୋ। ଆରେ ପାଣି ବି ଥୁପେ ନାଇଁ ନ ଏ ଜାଗାରେ। ଇନ ଯେତେ ଝାଲ ବାହାରୁଛେ, ସେ ଝାଲର ବୁନ୍ଦା ବି ପାଣି ନି ବାହାରବାର ଏ ଜାଗାରେ। ମାନେ ଆପଣ ଭାବି ପାରୁଥିବେ ଇନର ଅବସ୍ଥା କେନ୍ତା ରହିଛେ। ଆର୍ ଇନର MLA ଆଜ୍ଞା, ବିଧାୟକ ଆଜ୍ଞା ନିରଞ୍ଜନ ପୂଜାରୀ ଆଜ୍ଞା ଇଆଡ଼େ ପରେ ତୋଡ଼ ମାରୁଛନ୍ କି ମୁଇଁ 6 6 6 7 7 ଥର ହେଲିନ ବୋଲିକରି। ଉପରକେ ଯିମା, ଇଆଡ଼େ ବି ଟିକେ ଦେଖୁନ୍। ଆ ଦେଖୁନ୍, ଇଆଡ଼େ କେତେଟା ଟେପ୍ ଲାଗିଛେ। ଏ ଇଆଡ଼େ ପାଏନ୍ ଥୁପେ ପଡ଼ଲା, ପାଏନ୍ ଥୁପେ ପଡ଼ଲା ଇଆଡ଼େ। ଆ ଦେଖୁନ୍, ଆ ଦେଖୁନ୍, ଆ ଦେଖୁନ୍। ହଁ, ଆରେ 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 ଆରେ, ଏ ସବୁକେ ଟିକେ ଟିକେ ଦେଖ। ହଁ, ଆ ଦେଖୁନ୍, ପାଣି ଦେଖୁନ୍। ଏଇଟା ଫେର୍ ଏଇ ପାଏନ୍ ପଡ଼ଲା ପରେ ସେ ଯେନ୍ ମୁଇଁ ଝାଲର କଥା କହିଲି ବୋଧେ, ଏଇ ପାଇପ୍ଟା ଶୁନି ପକାଲା ଆର୍ କହିଲା କି ଆମର ପାଇପ୍ର ଟିକେ ଲାଜ ରଖିଦଉ ବୋଇଲା, ଏତ୍କି ପାଏନ୍ ଟିକେ ବାହାର କରିଦେଲା ବୋଧେ। ଆଜ୍ଞା ମାନେ କହୁଛନ୍ ବର୍ଷିଲା ପାନି ଜାଗାରେ ପଡୁଛେ ବୋଲିକିରି। ଏଇ ଜାଗାରେ ନଲଚୁଆଁ ଅଛେ, ଆଣ୍ଠେ ଡୁବି ଗଲାନ। ଏଇ ଜାଗାରେ ଆଣ୍ଠେ ଡୁବି ଗଲାନ। ଆ ଦେଖୁନ୍, ହଁ, ଲଟା ଭନ ବନେଇଛେ। ହଁ, ଦେଖୁନ୍ ଦେଖୁନ୍, ଏଇଟା ହଉଛେ ଇନର ଅବସ୍ଥା। ଆରେ ହେଟା ତ କିଛି କଥା ନି, ସେ ଟିକେ ଟିକେ ଏ ଜାଗାରେ ଦେଖୁନ୍, କେଡ଼େ କେଡ଼େ ମହାନ ବ୍ୟକ୍ତିଙ୍କର ନାଁ ଲେଖା ହେଇଛେ। ସ୍ୱଭାବ କବି ଗଙ୍ଗାଧର ମେହେର ଦେଖିପାରୁଥିବେ କି ଆଜ୍ଞାଙ୍କର। ଏ ଦେଖୁନ୍, ଏ ଜାଗାରେ ସନ୍ଥ କବି ଭୀମ ଭୋଇ ଆଜ୍ଞାଙ୍କର ଲାଗିଛେ। ଏଇ ଜାଗାରେ ଡକ୍ଟର ଭୀମରାଓ ଆମ୍ବେଦକର ଆଜ୍ଞାଙ୍କର ତାଙ୍କର ଲାଗିଛେ, ସୁଭାଷ ଚନ୍ଦ୍ର ବୋଷଙ୍କର ଲାଗିଛେ, ଜବାହରଲାଲ ନେହେରୁ ଆଜ୍ଞାଙ୍କର ତାଙ୍କର ଫଟୋ ଚିତ୍ର ଲାଗିଛେ। ଏଇ ଜାଗାରେ APJ Abdul Kalam ଆଜ୍ଞାଙ୍କର, ଏତେ ମହାନ ମହାନ ଲୋକଙ୍କର ଏଇ ଜାଗାରେ ଲାଗିଛେ। କିନ୍ତୁ ସେହି ମହାନ ମହାନ ଲୋକ ଯେନ୍ ଜାଗାରେ ଅଛନ୍, ସେନର ଅବସ୍ଥା ଟିକେ ଦେଖୁନ୍। ଇନଟା ଦେଖୁନ୍ ଆପଣ, ଏଇ ଜାଗାରେ ଫେର ଅଛି ତାହେଲେ ଏଷ୍ଟିମେଟ୍। ଆରେ ଆରେ, ଏଇଟା ଏ ଦେଖୁନ୍, ଇନ ଫେର ଏଇଟା ଫେର କାଁ କାର୍ଯ୍ୟର ନାମ ରାଣୀସର୍ଡା ହାଇସ୍କୁଲର ଉନ୍ନତିକରଣ। ଆରେ ଉନ୍ନତିକରଣ, ଉନ୍ନତିକରଣ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ। ଯେନ୍ତା ଇ ଏଷ୍ଟିମେଟ୍ ମନକେ ଦେଖିଲେ ଏନ୍ତା ଲାଗୁଛେ କି ସେଟା ଜୁଆ ଖେଲା ହଉଛେ, ଯେନ୍ତା କି ଘୁଡ଼ଘୁଡ଼ୁ ପଟି ଥିସି, ଗୁଟେ ପକାଲେ ଆଉ ଗୁଟେ ଆସେ, ଆଉ ଗୁଟେ ଆସେ, 10 5 10 5 ସବୁ ଜିନିଷ ଦେଖିପାରୁଥିବେ। ଏଇ ଜାଗାରେ ଲେଖା ହେଇଛେ 9,60,526। ଏଇ ଜାଗାରେ ଏଇଟା ଯୋଜନା ଲେଖାଯାଇଛେ, ଏଇ ଜାଗାରେ 4 ଲକ୍ଷ ଲେଖାଯାଇଛେ। ଯୋଜନା ପରେ ଯୋଜନା, ପଇସା ପରେ ପଇସା, କିନ୍ତୁ ସେଇ ପଇସାଟା ଆଜିର ଦିନରେ ଅବସ୍ଥା ଦେଖୁନ୍। ଏଇଟା ହଉଛେ ଗେଟ୍, ଏଇଟା ହଉଛେ ଗେଟ୍, ଏଇଟା ହଉଛେ ଗେଟ୍। ଦେଖୁନ୍, ସେଟା ତ ସବୁ ଜିନିଷ ଦେଖାଲେ, ଇଏ ସେ ଆମେ ସବୁ ଜିନିଷ ଦେଖାନୁ। ଇହାଦେ ଯେନ୍ ଗାଁ ଲୋକମାନେ ଅଛନ୍, ଏତ୍କି ଦେଖି ସାରିଲା ପରେ ଗାଁ ଲୋକଙ୍କର ମତାମତ କାଣା ଟିକେ ଆପଣ ଟିକେ ଶୁଣୁନ୍। ଇହାଦେ ଗାଁ ଲୋକମାନେ ଜାଗାରେ ଅଛନ୍, ଏଇ ଯେତ୍କି ଲୋକ ଅଛନ୍ ପଲେଇ ଆସୁନ୍ ଇଆଡ଼େ, ଯେତ୍କି ଲୋକ ଅଛନ୍ ପଲେଇ ଆସୁନ୍ ଇଆଡ଼େ। କାଣା ହେଇଥିଲା ଏଇ ଜାଗାରେ ସ୍କୁଲରେ, କେବେରୁ ଏନ୍ତା ହେଇଛେ, ବିସ୍ତାର ଭାବରେ କହୁନ୍, କାଏଁ କି ଆପଣମାନେ ଏଇ ଅଞ୍ଚଳର ପାଖୁ ଦେଖୁଛନ୍, ଏଇ ଜିନିଷ ମାନେ ଦେଖୁଛନ୍, କାଣା ହେଇଥିଲା ଘଟଣା?
ମୋର୍ ନାଁ ଶାଳଗ୍ରାମ ପାତ୍ର, ଯେନ୍ଟାକି ହାଇସ୍କୁଲର 5Tର କମିଟିର ମୁଇଁ ଅଛେଁ ସଭାପତି। ଯେନ୍ଟାକି ମୁଇଁ ଫାଷ୍ଟରୁ କମ୍ପ୍ଲେନ୍ କରି ଆଉଛେଁ, ସବୁରେ ଇ ଜିନିଷ୍ ମାନେ ଘଟି ଯାଇଛେ। କମ୍ପ୍ଲେନ୍ କଲା ସୁଦ୍ଧା ଇ ଜିନିଷଟା କେତେବେଲେ ବି ଶୁଣବାର୍ ନି, ଯେନ୍ଟାକି ଆମର୍ ତଲ୍ ଠାନୁ ଗଲା ଉପର ଅଫିସର ଯାକି। ତ ଆଜି ମୋର୍ ସମିଆକେ ମୁଇଁ ଭରସା କଲି ଆର୍ ଆଜି ମୁଇଁ ଡାକିଛେଁ, ଯେନ୍ଟାକି ତିନ୍ ତିନିଟା ଚ୍ୟାନେଲ୍ ଆସିକରି ଆଜି ଇନେ ବାଇଟ୍ ନେଇକରି ଯାଇଛନ୍ ଇଠାନୁ, ଯେନ୍ଟାକି ହେଲା ଅର୍ଗସ୍ ନ୍ୟୁଜ୍, ଭାସ୍କର ନ୍ୟୁଜ୍ ଆଉ ନ୍ୟୁଜ୍ ଓଡ଼ିଶା। ଇମାନେ ଆସିକରି ବାଇଟ୍ ନେଇକରି ବି ଆଜି ଇନର୍ ଭିଜୁଆଲ୍ ବି ସବୁ ନେଇକରି ଯାଇଛନ୍, ଆଜି ଚୁପ୍ ପଡ଼ି ଦେଇଛନ୍। ଆଜି ମୋର୍ ସମିଆକେ ମୁଇଁ ଆଜି ଡାକିକରି ଆଜି ମୁଇଁ କିଛିଟା ମାନେ ଦେଖେଇଛେଁ ଆଜି, ଆର୍ ମୁଇଁ ସେଟା ସମାଧାନ ହେବା ବୋଲି ମୁଇଁ ଚାହୁଁଛେଁ। ମୁଇଁ
ସେମାନେ ଆସିକିରି ଦିନେ ଦେଖାଲେ?
ସେଟା ନାଇଁ ଦେଖାବାର ଆଜକି।
କେତେ ଦିନ ହେଇଗଲାନ?
ହେଇଗଲାନ 5 ଦିନ 7 ଦିନ ଖଣ୍ଡେ।
5-6 ଦିନ ହେଇଗଲାନ।
7 ଦିନ ହେଇଗଲାନ।
ଦେଖିପାରୁ?
ହଁ।
ଦେଖା ନାଇଁ?
ନାଇଁ ଦେଖାବାର ତେ।
ଚ୍ୟାନେଲ ଗୋଟେ ବି ଦେଖା?
ନାଇଁ ଦେଖାବାର ତେଲ।
ସେମାନେ ଦେଖେ ବି ଥିବେ, ଆପଣମାନେ ଦେଖି ବି ଥିବେ ତାଙ୍କ ନ୍ୟୁଜ୍।
ନାଇଁ ଦେଖାବାର ତେ, ନାଇଁ ଦେଖାବାର।
ମାରି ଦେଇଛନ୍ ଆଜ୍ଞା, ସେମାନେ ଚାପେ ଲେଖା ମାରି ଦେଇଛନ୍ ଆଉ ତାମାନେ ନ୍ୟୁଜ୍କେ ତାମାନେ ବନ୍ଦ କରିଦେଇଛନ୍।
ଯେନ୍ଟାକି ମୋର୍ ସମୟ ଆଜି 1 ମିନିଟ୍ରେ ଦେଖି ପାରୁଛେ, ସେମାନେ କାହିଁ ଦେଖି ନାଇଁ ପାରବା?
ଆଉ ଆମେ ଆଶା କରୁଛୁଁ ତାମାନେ ଏଇ ଜିନିଷଟା ତାମାନେ ସଲ୍ଭ ହେଇପାରବା ବୋଲିକିରି ଆପଣଙ୍କର ଚ୍ୟାନେଲ୍ ମାଧ୍ୟମରେ।
ଦେଖିପାରୁଥିବେ କି ମିଡ଼ିଆର ଭୂମିକା କେନ୍ତା ହେବାର କଥା, କିନ୍ତୁ ସେ ଯେନ୍ ନାମ ମାନେ ଧରଲେ, ଆମେ କହିଦେଲେ ଖରାପ ହେଇଯିମୁ। କାଁ ହେଲା ଯେ କି ଆମେ ବି ସେଇ ଲାଇନ୍ରେ ଅଛୁ। ଆମେ ହୁଏତ ୱେବ୍ ମିଡ଼ିଆ ହେଇଥାଇ ପାରୁ, କିନ୍ତୁ ଆମେ ମିଡ଼ିଆର କାମ କେନ୍ତା ହିସାବରେ କରୁଛନ୍ ସେଟା ତ ଲୋକ କହିବେ, ଆଉ ସେମାନେ କେନ୍ତା କାମ କରୁଛନ୍। କିନ୍ତୁ ସେମାନେ ଆସିଲେ ଏଇ ଜାଗାରେ ଦେଖାବାର କଥା। କିନ୍ତୁ ଆଜି ଦିନରେ ଦୁଃଖର କଥା ହେ, ଯଦି ମିଡ଼ିଆ ଏନ୍ତା ପ୍ରକାରର କାମ କରୁଛି, ଯଦି ସେମାନେ ଏନ୍ତା କାମ କରିଛନ୍ ବେଲେ ବହୁତ ଦୁଃଖର କଥା ଏଇ ଜିନିଷଟା। ମିଡ଼ିଆର ଭୂମିକାରୁ ସେମାନେ ପଇସା ଚକ୍କରରେ ରହୁଛନ୍। ଏଇ ଜାଗାରେ ଆଜ୍ଞା ମାନେ ବି ଅଛନ୍। କାଣା ଆଜ୍ଞା, ଏଇ ସ୍କୁଲର କାଣା ରହିଛି ଅବସ୍ଥା?
ନମସ୍କାର, ମୋ ନାଁ ଋଷିଚନ୍ଦ୍ର ବେହେରା। ଏଇଟା ରାଣୀସର୍ଡା ଗ୍ରାମ ପଞ୍ଚାୟତ ସ୍କୁଲ, ବ୍ଲକ ତରଭା, ଜିଲ୍ଲା ସୁବର୍ଣ୍ଣପୁର। ଏଠାରେ ବର୍ତ୍ତମାନ ଦେଖୁନ୍ ମାଟି କେତେ ଦୂରେ ଗଦା ହେଇଛେ। ପହଲା ଆମର ସ୍କୁଲରେ ବିଗତ 22-23ରୁ ପହଲା ଯେତେବେଳେ ଆମକୁ ଗେଟ୍, ମେନ୍ ଗେଟ୍ ଦୁର୍ବଳ ହେଲା, ସେଦିନୁ ଆମେ ବାରମ୍ବାର ବିରୋଧ କରି ଆସୁଛୁ ଯେ ଏଇ ଜାଗାରେ ଗେଟ୍ର ବହୁତ ସମସ୍ୟା, ବହୁତ ଖରାପ ଜିନିଷ ଲଗା ହେଇଛି। ବିଡ଼ିଓ ନେଇକି ଯାଇଥିନୁ, ହେଡ଼୍ ଆଜ୍ଞାଙ୍କୁ ନେଇକରି ବିଡ଼ିଓ ନେଇକି ଯାଇଥିନୁ, ସେ ପ୍ଲାଏଟେ ଲଗେଇ ଦେଇଥିଲେ। ତାରପରେ ପ୍ଲାଏ ବଦଳାଇ କରି ବର୍ତ୍ତମାନ ଟିନ୍ ଚାଦର ଗୁଡ଼ିଏ ଲଗେଇ ଦେଇଛନ୍। ଲେକିନ୍ ନିରଞ୍ଜନ ପୂଜାରୀ ଆଜ୍ଞା ଆଇକରି ଇନେ କହିଥିଲେ ଯେ ଏଇ ଗେଟ୍ ଏନ୍ତା ଗେଟ୍ ଲାଗ୍ବା ଯେନ୍ତା ରାମପୁରର ହାଇସ୍କୁଲରେ ଯେନ୍ତା ଗେଟ୍ ଲାଗିছে ଏନ୍ତା ଲାଗ୍ବା। ବାକି ସେ କହୁଛନ୍ ଏଇ ଜାଗାରେ ସେ ଜିତିକରି ଯାଇଛନ୍ ବାରମ୍ବାର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଜିନିଷ ବହୁତ ଦୁର୍ନୀତି ହଉଛେ। ଯେନ୍ ବି ଠିକାଦାର ମାନେ କାମ କରୁଛନ୍, ଅତି ନିମ୍ନମାନର କାମ ହଉଛେ, ଗ୍ରେଡ଼ିଂ କରିଦେଇଛନ୍। ଦେଖୁନ୍, ବର୍ଷା ମାସ ହେଲାନ, ପିଲା ଛୁଆମାନେ ବସି ନି ପାରବାର୍, ପାଏନ୍ ଦୂର ଦୂର ଗଲୁଛେ। ବିଲ୍ଡିଂ ଉପରେ ବିଲ୍ଡିଂ ବନେଇ ଦିଆ ହଉଛେ, କିନ୍ତୁ ବିଲ୍ ଉଠେଇ କରି ସେଟା ନେଇଯାଉଛନ୍। ଫଟା ସିଣ୍ଟେକ୍ସଟେ ଆନିକରି ଲଗେଇ ଦଉଛନ୍, ସେ ଉପରେ ଫଟା ସିଣ୍ଟେକ୍ସଟେ ଲଗେଇ ଦେଇଛନ୍, ଯାହାଦ୍ୱାରା ଛୁଆମାନେ ପାଏନ୍ ଟିକେ ପାଇବାର୍ ଲାଗି ତଡ଼ପି ଯାଉଛନ୍। ବାଥରୁମ୍ ବନା ହେଇଛେ, ୟୁରିନାଲ ବନା ହେଇଛେ, ଲେକିନ୍ ପାଏନ୍ ନାଇନ। ଛୁଆ କେନ୍କେ ଯିବା? ଝାଡ଼ାଟେ କିଏ କଟି ଯିବା ବେଲେ ସେଥିର୍ ଲାଗି କିଏ ଦାୟୀ ହେବା? ବାହାରକେ ଯିବା ବେଲେ କେନ୍ ସାପଟେ ଚାପବା? ମୋର୍ ଇନେ ଘାସ କେତେ କେତେ ଅଛି, ଯେନ୍ ଘାସ ମାନେ ଅଛେ ଭିତରେ କେନ୍ ସାପ ଥିବା, କେନ୍ ଛୁଆକେ ଚାପଲା, କିନ୍ତୁ ବିଚରେ ବିଲ୍ ନେଇକରି ତାଙ୍କର ଘରେ ହାସୁକେ ମାନେ ଏସିରେ ଶୋଇବେ, ଲେକିନ୍ ତାଙ୍କର ଛୁଆମାନେ ଇନେ ପଢ଼ବାର୍ ନାଇଁ। ଆର୍ ସେ ଯେନ୍ ଛୁଆମାନେ ପଢ଼ୁଛନ୍, ଆମର ଛୁଆମାନେ ପଢ଼ୁଛନ୍। ଆମକୁ ଆଜ ବାଧଲା, ବହୁତ ବାଧଲା ବୋଲିକରି ଆମେ ଆଜ ମୋର୍ ସମିଆକେ ଡାକିଛୁ ଇନେ, ଆର୍ ଚାହୁଁଛୁ କିଛି କଠୋର ମାନେ ଆକ୍ସନ୍ ନିଆଯିବା। ଆର୍ ତାର ଆଗେ ବି ଆମେ ଲୋକକୁ ନିର୍ଭର କରି ମାନେ ଆଶା କରିଥିଲୁ, ଲେକିନ୍ ସେମାନେ ଆମର ଆଶାକେ ଧୂଲିସାତ କରିଛନ୍। ବିଭିନ୍ନ ମିଡ଼ିଆ ମାନକେ ଯେନ୍ମାନକେ ଆମେ ସୋସିଆଲ ମିଡ଼ିଆ ଜରିଆରେ ହଉଛେ, ଯେନ୍ତା ଅସ୍କର ଟିଭିକେ ଡାକିଦିନୁ ଆମେ, କିନ୍ତୁ ଅର୍ଗସ୍ ଟିଭିକେ ଡାକିଦିନୁ, ଭାସ୍କର ନ୍ୟୁଜ୍କେ ବି ଡାକିଦିନୁ, କିନ୍ତୁ ନ୍ୟୁଜ୍ 18 ଓଡ଼ିଆକେ ମଧ୍ୟ ଡାକା ହେଇଥିଲା ଏଇ ଜାଗାତି। ବିଗତ ସେମାନେ କିଛି ନେଇ ଭାଇରାଲ କରବାର୍ ତାଲ ବା ପ୍ରଶାସନ। ଆମେ ତ ସବୁବେଳେ ଦୌଡ଼ି ନେଇ ପାରବାର୍, ଗାଁର ଖଟିଖିଆ ଆମେ ମଜୁରିଆ ଭଳିଆ କାମ କରୁଛୁଁ, ଖେତ ବାଡ଼ି ଲୋକ ଅଛୁଁ, କିନ୍ତୁ ଯେନ୍ ହିସାବେ ଭ୍ରଷ୍ଟାଚାର ହେଇଛେ, ଆମେ ସୋସିଆଲ ମିଡ଼ିଆର ଜରିଆରେ, ମୋର୍ ସମୟର ଜରିଆରେ ଆମେ ଚାହୁଁଛୁ ଯେ ଏଇ ଜିନିଷଟା ଆଗକେ ଯିବା। ଦୁର୍ନୀତି ଅନେକ ପ୍ରକାର ହେଇଛେ। ପହଲା ଫାର୍ଷ୍ଟ ଦେଖୁନ୍, ସ୍ମାର୍ଟ କ୍ଲାସ୍ ଯେନ୍ ଜାଗାରେ ବନା ହେଇଛେ, ତାର ଇଲେକ୍ଟ୍ରିକ୍ ନେନ, ଯେନ୍ଟା ଇଲେକ୍ଟ୍ରିକ୍ ରହିବାର କଥା ହେଲା। ବାଥରୁମ୍ ବନା ହେଇଛେ, ବାଥରୁମ୍ରେ ପାଣି ନେଇନ। କମ୍ପ୍ୟୁଟର ହଲ୍ ଅଛେ, କମ୍ପ୍ୟୁଟରରେ ଲାଇନ୍ ନେଇନ, କମ୍ପ୍ୟୁଟର ଖୋଲା ହେଇ ନାଇଁ ତାର। 22-23ରୁ କମ୍ ସେ କମ୍ 83 ଏ ଟୋଟାଲ 45 ଲାଖ ଟଙ୍କାର ପଇସା ପାଇସାରିଲେନ ସାର୍। ତାଙ୍କର ଏଇଟା ମ୍ୟାକ୍ସିମମ୍ ଆମର ହିସାବରେ ତ 1 କୋଟି ଟଙ୍କା ହେଇଥିବାର କଥା। ଯେନ୍ଟା ନରବଣେ ମ୍ୟାଡ଼ାମ୍ କଲେକ୍ଟର ଥିଲା, ସେ ସମୟରେ ଆଇକରି ସେ ଇନେ ଆଇକରି କହିଥିଲେ ଯେ ଏଇଟା 5T school ହେଲା, ଆର୍ 5Tର ଗୋଟେ 5T school ଭିତରେ ଅନ୍ତର୍ଭୁକ୍ତ ହେଲା। ବହୁତ ଖୁସି ଲାଗୁଥିଲା। ଲେକିନ୍ ଯେନ୍ ହିସାବର ନିମ୍ନମାନର କାମ ହେଇଛେ, ମୁଇଁ ଆପଣଙ୍କର ମିଡ଼ିଆ ଜରିଆରେ କହିବା ଲାଗି ଚାହୁଁଛେ, ଗେଟ୍ ପହିଲା ଦେଖେଇ ଦଉନ୍ ସିଆଡ଼େ ଟିକେ କେନ୍ତା ଘାସ ଜଗା ହେଇଛେ। ଖାଲି ଇନା ବୃକ୍ଷରୋପଣ ଲାଗି ନେନ, ଛାଁଟେ ନେନ, ଛୁଆମାନେ କେନେ ଛାଁଟେ କରବାର୍ ଲାଗି ଇନେ ଜାଗାଟେ ନେନ। ବୃକ୍ଷରୋପଣ କରବାର୍ ଲାଗି ଆମେ ବ୍ୟବସ୍ଥା କରୁଛୁ, କିନ୍ତୁ ଯେନ୍ ହିସାବରେ କାମ କରିକରି ମାଟ୍ ଗଦା ଗଦା ରଖିଦେଇଛନ୍ ସାର୍, ଦେଖବାର୍ ଲାଗି ଭାରି ଇଜ୍ଜତ ଯାଉଛି।
ଦେଖିପାରୁଥିବେ କି ଆଜ୍ଞା ମାନଙ୍କର କେନ୍ତା କଥା ରହିଛି କି ଏ ଜାଗାରେ ଆଉ ବି ବହୁତ ସାରା ଆଜ୍ଞା ମାନେ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା କି ଏ ଜାଗାରେ କାଣା କାଣା ଦୁର୍ନୀତି ହେଇଛି ଯେନ୍ତା ଦେଖବାର୍ କେ ମିଲୁଛେ।
ଯାହା ବି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ନାଁରେ ପଇସା ଦେଇଛେ, ଟୋଟାଲ୍ ପଇସା ଉପରେ ହିସାବ କର୍ମା ବୋଲେ ଟୋଟାଲ୍ କାମ ହିଁ ପୁରା ଦୁର୍ନୀତି ହେଇଛେ। ଆଉ ଗୁଟ ଗୁଟ କରି କେତେ କହେମା, ଆପଣ ତଦନ୍ତ କଲେ ଜାନିପାରବେ, ଉଚ୍ଚସ୍ତରୀୟ ତଦନ୍ତ କଲେ ଜାନିପାରବେ ଯେ ଅରୁ କ୍ଷ ପର୍ଯ୍ୟନ୍ତ ଟୋଟାଲ୍ ଦୁର୍ନୀତି ଏଥିରେ ହେଇଛି। ଆଉ ଗୋଟେ ଗୋଟେ କହିଲେ ତ ଆମେ ତ ସବୁ ହିସାବ ନାଇଁ ରଖିପାରୁ। ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିକିରି ଏଥିରେ ହାରାହାରି 1 କୋଟି ଟଙ୍କାର କାମ, ଟୋଟାଲ୍ କାମ ଉପରେ ଯେନ୍ ଦୁର୍ନୀତି ହେଇଛି, ସେ ଉପରେ ପଦକ୍ଷେପ ନେଲେ ଭଲ ହେବ ବୋଲି ଆମେ ଭାବୁଛୁ।
ଦେଖିପାରୁଥିବେ, ମତେ ନେଇ ଲାଗବାର କି ଆଉ ଅଧିକା କିଛି ଦେଖାବାର କଥା ବୋଲି, କାଁଜେ କି ସ୍କୁଲକେ ଦେଖିଲେ ହିଁ ଜଣା ପଡ଼ିଯାଉଛି କି ଇ ଜାଗାରେ କେତେ ଟଙ୍କା ଆସିଛେ ଆଉ କେତେ ଟଙ୍କାର ଏଇ ଜାଗାରେ କାମ ହେଇଛେ, ଇ ଛାତ୍ରଛାତ୍ରୀମାନେ କେନ୍ ପ୍ରକାରର ଅସୁବିଧାର ସମ୍ମୁଖୀନ ହଉଛନ୍, କି ଇ ଜାଗାରେ ଯେନ୍ ପାଏନ୍ ଗଲୁଛେ, ଇ ଜାଗାରେ ପୁଟି ଲଗା ହେଇଛେ, କଲର୍ ଲଗା ହେଇଛେ, ଯେନ୍ଟାକି ବାହାରି ପଡୁଛେ, ସେ ଜିନିଷଟା ସବୁ କହୁଛେ। ଇ କଥାକେ ନେଇକରି ଯେତେବେଲେ ଆମେ ତରଭା ବ୍ଲକର ଜେଇ ଆଜ୍ଞାଙ୍କର ସାଙ୍ଗେ କଥା ହେଲୁ, ସେଇ ଜେଇ ଆଜ୍ଞା କହୁଛନ୍ କି ଇ ଜାଗାରେ 30 ଲକ୍ଷର କାମ ହେଇଛେ ଆଉ ସବୁ ଠିକଠାକ ହେଇଛେ, ଆଉ ଯେନ୍ଟା ରହିଛେ କି ଆମେ ସେଟାକେ କରେଇଦେମୁ ବୋଲିକି। ଆରେ ଆଜ୍ଞା, ଆପଣ ତ ସେ ଜାଗାରେ ତଦାରଖ କରବାର ଲୋକ ହେ, ଆପଣ ସବୁ ଜିନିଷଟାକେ ପ୍ରେଜେଣ୍ଟ ରହିକରି ଦେଖବାର ଲୋକ ହେ, ଫେର୍ ବି ଯଦି ଇ ଅସୁବିଧା ରହୁଛେ ଆଉ ଆପଣ ଯଦି ଇ ପ୍ରକାରର କଥା କହୁଛନ୍ ବେଲେ ନିହାତି ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟର କଥା ହେ। ଆପଣ ଏତେ ପଢ଼ା ଲିଖା ଲୋକ ହେଇକରି ଫେର୍ ବି ଯଦି ଏନ୍ତା କାମ ଯଦି କରି ନେଇ ପାରୁଛନ୍, ତାହେଲେ ଆପଣଙ୍କୁ ବି ଚାକିରି ଛାଡ଼ି ଦେବାର କଥା ଆଉ ତାଙ୍କର ଉପରିସ୍ଥ ଅଧିକାରୀମାନଙ୍କୁ ନିହାତି ଭାବରେ ଉପରେ ପଦକ୍ଷେପ ନେବାର କଥା। କାହିଁକି ଏଇଟା ହଉଛେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ ଗୃହ। ଏଇଟା ସ୍କୁଲ ନାଇଁ। ସେଇ ଜାଗାରୁ ବହୁତ ସାରା ଲୋକ କଲେକ୍ଟର ବନୁଛନ୍, ଏସ୍ପି ବନୁଛନ୍, ଆଉ ବି ବହୁତ ସାରା ଉପରିସ୍ଥ ଅଧିକାରୀ ବନୁଛନ୍, କିନ୍ତୁ ସେଇ ଜାଗାରେ ଏନ୍ତା ଅବସ୍ଥାରେ ଦେଖବାର୍କେ ମିଲୁଛେ। ଏଇ ଜାଗାରେ ତମ୍ବାଖୁ ମୁକ୍ତ ଅଞ୍ଚଳ ଲେଖାଯାଇଛେ, ସେଟା ଠିକ କଥା। ବାକି ଏଇ ଜାଗାରେ ସେ ଦିନ କେବେ ଆସବା ଯେନ୍ ଦିନ ଲେଖା ହେବା କି ଦୁର୍ନୀତି ମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ ଲେଖାଯାଉଥିଲା, ଏଇଟା ବି ଲେଖାଗଲା ଏଇ ଜାଗାରେ। ଦୁର୍ନୀତି ମୁକ୍ତ ଅଞ୍ଚଳ କେବେ ଲେଖାଯିବା ଦେଖବାର ବାକି ରହିଲା। ଇ ଜାଗାରେ ଇନର ଶିକ୍ଷକ ଆଜ୍ଞା ଅଛନ୍, ହେଡ୍ ଟିଚର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେମା। କାଣା କହିବେ ଆଜ୍ଞା, ଗାଁ ଲୋକଙ୍କର ଇ ପ୍ରକାର ଅଭିଯୋଗ ଆଉ ଯେନ୍ଟାକି ଇହାଦେ ଦୃଶ୍ୟ ଦେଖବାର୍କେ ମିଲିଛେ, ଚାରିଆଡ଼େ ଖାଲି ଲଟା ବୁଟା ହେଇଛେ, ନା ପାଣି ନା ଲାଇଟ୍ ନା କାଣା ସୁବିଧା ରହିଛେ?
ମାନେ ମୁଁ ଏ ପଞ୍ଚାୟତ ଉଚ୍ଚବିଦ୍ୟାଳୟ ପ୍ରଧାନ ଶିକ୍ଷକ ହରିଶଙ୍କର ବାରିକ। ଆଉ ଦୀର୍ଘ ଦିନ ହେଲା ଆମର ଏଇ ଠିକାଦାରକେ ଯେତେବେଳେ ସିଣ୍ଟେକ୍ସ ତାଙ୍କର ନୂଆଟା ଲଗେଇଦେଲେ ପଡ଼ିଗଲା, ଫାଟିଗଲା, ନୂଆଟା ଲଗାଇବା ପାଇଁ ତାଙ୍କୁ ବାରମ୍ବାର କହି ଆସିଛେ, ତାଙ୍କର ନିକେ ମେସେଜ ବି ଦେଲି। ଆଉ ବର୍ତ୍ତମାନ ଏ ଛାତ୍ରଛାତ୍ରୀମାନେ ପାଣି ଟିକେ ନି ପାଇବାର୍ କି କୌଣସି ମୋର ଟିଚର୍ ମାନେ ବି ପାଣି ଲାଗି ମାନେ ବ୍ୟାକୁଳ ହେଉଛନ୍। ଏଇଟା ବିଡ଼ିଓଙ୍କୁ ବି ଜଣାଲି, ଏସବୁ ପାଣି କେମିତି ଆମେ ପାଇବୁ ସେଟା ଏହେଦେ ଡ୍ରିଙ୍କିଂ ୱାଟର୍ ଲାଗି ମାନେ ଏତେ ଅବ୍ୟବସ୍ଥା ମାନେ କହିଲେ ନି ସରେ। ତାପରେ ଆମର ଏ ଗ୍ରିଡ଼ିଂ ଯେଉଁଟା କରିବା ଥିଲା ସେଟା ମାନେ ସେଥିଲାଗି ଲାଇନ୍ ଡିସକନେକ୍ଟ କରିଦେଇ ଦେବାର ଦ୍ୱାରା ଆମର ସ୍ମାର୍ଟ କ୍ଲାସରୁମ୍ରେ ପାଠ ପଢ଼ାଯାଇ ପାରୁନି କି ମାନେ ଆମର ଛାତ୍ରଛାତ୍ରୀମାନେ ପଙ୍ଖା ବିନା ମାନେ ହନ୍ତସନ୍ତ ହେଉଛନ୍ତି। ତେଣୁ ସେ ବିଷୟରେ ମୁଁ ବାରମ୍ବାର ବିଡ଼ିଓ ସାର୍ଙ୍କୁ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ସାର୍ଙ୍କୁ ଆଉ ଆମର ଖୁଦ୍ ମାନେ କଣ୍ଟ୍ରାକ୍ଟରକୁ ମଧ୍ୟ ଏ ବିଷୟରେ କହିଲେ ଅତି ଶୀଘ୍ର ଲାଗିଯିବ, ଅତି ଶୀଘ୍ର। ସେ ଅତି ଶୀଘ୍ରଟା କେବେ ଯେ ମୁଁ ବୁଝିପାରୁନି।
ଏଇ ଜାଗାରେ ଯେନ୍ ହାଇସ୍କୁଲ ରହିଛେ, ତାର ପରିସର ରହିଛେ, ଚାରିଆଡ଼େ ଲଟା ବୁଟା ହେଇକିରି ବହୁତ ଉଠିଗଲାନ। କେନ୍ ଜାଗାରେ ଛାତ୍ରଛାତ୍ରୀମାନେ ଚାଲୁଛନ୍, କେନ୍ ଜାଗାରେ ସାପ ଥିବେ, ବେଛୁ ଥିବା, କଣ୍ଟିଆ ଥିବା, ତାଙ୍କର ଜୀବନ ପ୍ରତି ବିପଦ ରହୁଛେ। ସେ ଯେନ୍ ପଇସାଟା ଆସିଛେ ହେତ୍କି ଯଦି ଆମେ ଏଷ୍ଟିମେଟଟା ଦେଖାମା, ପାଖାପାଖି କୋଟି ଟଙ୍କା ଉପରେ ହଉଛେ। ସେ କୋଟି ଟଙ୍କାରେ କାଣା ଏଥିରେ କିଛି ସଫାସୁତୁରା ହେଇନି ପାରିଲା?
ନାଇଁ, ସେ ଅସଲ କଥା ଆମର ଏ ମାଟି ଫିଲିଂ କରବାର୍ ଲାଗି ଯେଉଁମାନେ ଥିଲେ, ମାନେ ଆମର ବୁଲୁ ପାଢ଼ୀ ଆଉ ଜଣେ କିଏ କି ଦୁଇ ଜଣଙ୍କୁ ଯେଉଁମାନେ ଠିକା, ତାଙ୍କୁ ଆମର କମିଟି ଆଉ ମୁଁ ମାନେ ଡକେଇକିରି ଏଇଟା ସ୍ୱାଧୀନତା ଦିବସ ଆଗରୁ ତୁମେ ମାଟି ଫିଲିଂ କରିଦିଅ, ଯଦି ନି କରି ମାନେ କରବ ଆମକୁ କହ, ଆମେ କରିଦେବୁ। ଆରୁ ସେ ପଇସା ସେଇ JCB ଏଇଟା 1.5 ବର୍ଷ ହେଇଗଲାଣି ସାର୍। ହଁ,
1.5 ବର୍ଷ ହେଇଗଲାନ। ଏଇ ମାଟିଟା ଦେଖୁନ୍ ଏନ୍ତା ହେଇକିରି ପଡ଼ି ରହିছে ଏଇ ଜାଗାରେ, ଦେଖିପାରୁଥିବେ ଏନ୍ତା ଅବସ୍ଥାରେ ପଡ଼ି ରହିଛି। 1.5 ବରଷ ହେଇଗଲାନ, ଇନକେ ଗୋଟେ ଜେସିବିଟା ଆସି ନି ପାରୁଛି କି ସେ ଠିକା ଯେନ୍ ଆଜ୍ଞା ମାନେ କରୁଛନ୍, ସେ ଠିକାଦାର ଆଜ୍ଞା ବି ତାଙ୍କର କାମ ଠିକ୍ ସେ କରି ନି ପାରୁଛନ୍।
ଆଜ୍ଞା।
ଦେଖିପାରୁଥିବେ ଏଇଟା ହଉଛି ସ୍କୁଲ, ଏଇଟା ହଉଛି ସେଇ ସ୍କୁଲ ଭିତରର ଦୃଶ୍ୟ। କିନ୍ତୁ ଏଇ ଜାଗାରେ ତାଙ୍କର କର୍ମଚାରୀ ମାନେ ବି ଅଛନ୍, ହାଇସ୍କୁଲର କର୍ମଚାରୀ।
ଆଜ୍ଞା ହଁ, ମୁଁ ଆଜ୍ଞା ମୋର୍ ନାଁ ଦଶରଥ ବାଦୀ, ମୁଇଁ ରାଣୀସର୍ଡା ପଞ୍ଚାୟତ ହାଇସ୍କୁଲର ପିଅନ ଆଜ୍ଞା। ବାକି ଆପଣ ଯେନ୍ଟା ଆସିଛନ୍ 5T school ହିସାବରେ ଯେନ୍ଟା କହୁଛନ୍, 5T ଯେତ୍କି ପଇସା ପଡ଼ିଛେ ପଇସାର ଆମର ହିସାବ କିତାବ ଜାଣବାର୍ ନାଇଁନ, କିନ୍ତୁ ଯେନ୍ କାମଟା ହେଇଛେ ଉଚିତ ହିସାବରେ ନାଇଁ ହେଇ ବୋଲି ମୋର ହୃଦବୋଧ ହଉଛେ। ତେଣୁକରି ଟିକେ ଅସୁହା ଲାଗୁଛେ ଜିନିଷଟା। ତାପରେ ଛୁଆମାନେ ଆଜ୍ଞା ବର୍ଷା ହେଲେ ପାଣି ଜମା ହେଇଯାଉଛେ, ଛୁଆମାନେ ଯିବାର ଆସିବାର ବହୁତ ଅସୁବିଧା ହଉଛେ। ମାଟି ଏଇଟା ଗଦା ହେଇଛେ ଆଜ୍ଞା, ଏଇ ମାଟି ଯଦି ଟିକେ ସମାନ କରିଦେଲେ ଆମେ କୌଣସି ପ୍ରକାର ଗଛ ବି ଜଗେଇ ପାରତୁ, ସେଟା ବି ହେଇ ନାଇଁ ପାରବାର୍। ବୋଲେ ଆମକୁ ଏଇ ଜିନିଷଟା ଟିକେ ଭଲ୍ ନାଇଁ ଲାଗ୍ବାର୍। କେତେବେଳେ ଯଦି କମ୍ପ୍ଲେନ୍ଟେ ଯଦି ଆମର ମାନେ କମିଟି କରିବେ କି ଆଜ୍ଞା ଯଦି କମ୍ପ୍ଲେନ୍ଟେ କରିବେ, ଠିକାଦାର ଆସିକିରି ଅଳ୍ପ ଟିକେ ଯୋଡ଼େ ପିଲା ପଠେଇକିରି କେନ୍ କେନ୍ଟା ଟିକେ କରିଦେଉଛେ, ଫେର୍ ପଲେଇ ଯାଉଛେ ଆଉ ନୀରବରେ ରହୁଛେ। ଯଦି ବି ଇତାର ସ୍ଥାୟୀ ପ୍ରତିକାର କରବାର୍ ଲାଗି ଚାହିଁଲେ ନିଜେ ଅଫିସର ଆସିକିରି ଦେଖୁନ୍ ଆଉ କେନ୍ଟା କେତେ ପଇସା ପଡ଼ିଛେ, ଉଚିତ କାମ ହେଇଛେ କି ନି, ତାର ପଦକ୍ଷେପ ଯଦି ନେବେ ବୋଇଲେ 5T school ଭଳିଆ ହେବା। କିନ୍ତୁ ମୁଇଁ କର୍ମଚାରୀ ହିସାବରେ ମୋତେ ଗୋଟେ ଲଜ୍ଜାଟେ ଲାଗ୍ସି। ଯେତେବେଳେ 5T school ଉଦ୍ଘାଟନ ହେଲା ସେ ସମୟରେ ମୁଇଁ ଯାଇଥିଲି, ଆଉ କେତେଟା ସ୍କୁଲକେ ନେଇକିରି ସେଟା ସାଗରପାଲିରେ ହେଇଥିଲା ଉଦ୍ଘାଟନ, ଯେନ୍ଟାକି ମନ୍ତ୍ରୀମାନେ ଆସିକିରି କରିଥିଲେ। ଯେ ସେନର୍ ସ୍କୁଲକେ ଦେଖିଲେ ଆମକୁ ଟିକେ ଲଜ୍ଜା ଲାଗ୍ସି ଯେ ସେଟା ବି 5T school, ଏଇଟା ବି 5T school. ତା ଦେଖିବେ ବୋଲେ ଆକାଶ ପାତାଳର ତଫାତ ଅଛି ସେ ସ୍କୁଲ ଆର୍ ଆମର ସ୍କୁଲ। ବୋଲେ ସେଥିଲାଗି ଆମକୁ ଟିକେ ବହୁତ ଦୁଃଖ ଲାଗ୍ସି ଯେ ଆଜି ଆମର ସ୍କୁଲ ବି ଇ ଅବସ୍ଥାରେ ଛିଡ଼ା ହେଇଥିତା, ଆମକୁ ବି ସୁନ୍ଦର ଲାଗତା, କିଏ ଗୋଟେ ଆସିଲେ, କେନ୍ ଗେଷ୍ଟ ଆସିଲେ କି କୌଣସି ଅଫିସର ଆସିଲେ ବି ଖୁସି ହେତା। କିନ୍ତୁ ଆଜି ଦେଖିଲେ ପୁରା ଜରାଜୀର୍ଣ୍ଣ ଭଳିଆ ଦିଶୁଛେ ସ୍କୁଲଟା, ସେଥିର୍ଲାଗି ବହୁତ ଖରାପ ଲାଗୁଛେ। ଆଉ ଯଦି ମୁଇଁ ଧନ୍ୟବାଦ ଦେଉଛେ ଆପଣଙ୍କର ମାନେ ମୋର୍ ସମିଆ ନ୍ୟୁଜ୍କେ ଆପଣ ଆସିକିରି ଆଜି ସବୁ ସଂଗ୍ରହ କରୁଛନ୍, କିନ୍ତୁ ଇ ଜିନିଷଟା ଯଦି ଅଫିସର ତକ୍ ପହଞ୍ଚେଇକିରି ଏଥିରେ ସମାଧାନ କରିପାରତେ ବେଲେ ମୁଇଁ ମୋର୍ ତରଫରୁ ଆପଣଙ୍କୁ ବହୁତ ଧନ୍ୟବାଦ ଦେତି। ଇତାର ପୂର୍ବରୁ ଆଜିକେ 10 ଦିନ ଖଣ୍ଡେ ହଉଛେ, ଅର୍ଗସରୁ ଆସିଛୁଁ ବୋଇଲେ ଆଉ ଗୋଟେ ମାନେ କାଣା ଗୋଟେ ଇଂଲିଶ ନ୍ୟୁଜ୍ ବାଲା, ସେ ମୁଇଁ ପଚରେଇଥିଲି ଆପଣମାନେ କେନୁ ଆସିଛନ୍, ଅର୍ଗସରୁ ଆସିଛୁଁ ଆମେ, ଆଉ ଗୋଟେ ମୁଇଁ ଇଂଲିଶ ନ୍ୟୁଜ୍ର ବୋଇଲେ ସେ ଦୁଇ ଜଣ ଭାଇ ଆସିଥିଲେ।
କିନ୍ତୁ ସେମାନେ ସେ ନ୍ୟୁଜ୍ରେ ବଜାଲେ କି ନାଇଁ ବଜାଲେ, ଆମେ ତାଙ୍କର କିଛି ଜାଣି ନାଇଁ ପାରିଲୁ। କିନ୍ତୁ ସେମାନେ ବି ସବୁ ଫଟୋ କରିକିରି ଉଠେଇକିରି ନେଲେ। ବର୍ତ୍ତମାନ ମୁଇଁ ଆପଣଙ୍କୁ ବି କହୁଛେଁ କି ଆପଣ ବି ନେବେ, ସେଟା ମାନେ ଜଣାବେ କି ନାଇଁ ଜଣାବେ, ସେଟା ଆପଣଙ୍କର ଉପରେ ଡିପେଣ୍ଡ କରେ। ଆଉ ମୁଇଁ ଅଧିକା କାଣା କହେମି ଆଜ୍ଞା? ସ୍କୁଲର ଗୋଟେ କର୍ମଚାରୀ ଏ, ମୁଁ ମୋର ମାନେ ତଳିଆ କର୍ମଚାରୀ, ମୁଇଁ ଆଉ ଅଧିକ କାଣା କହେମି? ଯାହା କହିବେ ଆମର ହେଡ଼୍ ସାର୍ ମାନେ କହିବେ, ବାକି ଆଜ୍ଞା ମାନେ ବି କହିବେ।
ବିଲକୁଲ ସତ୍ୟତା ରହିছে। ଆଜ୍ଞା ମାନକେ ତ ମୁଇଁ ସାଲ୍ୟୁଟ୍ କରୁଛେଁ, କର୍ମଚାରୀ ମାନଙ୍କର ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ। ଆଉ ସେ ଆଜ୍ଞା ମାନେ ଯେନ୍ ନିଜକେ ତଳିଆ କର୍ମଚାରୀ କହୁଛନ୍, ସେହି ଆଜ୍ଞା ମାନଙ୍କର ଲାଗି ଏକା ସ୍କୁଲ ତାଙ୍କର ମେଣ୍ଟେନାନ୍ସ ହେଇପାରସି, ତାଙ୍କର ସ୍କୁଲଟା ବହୁତ ସୁନ୍ଦର ହେଇକରି ରହିପାରସି। ବହୁତ ବହୁତ ଧନ୍ୟବାଦ ଆଜ୍ଞା ମାନଙ୍କୁ ଯେନ୍ ସୂଚନା ଦଉଛନ୍। ଟିକେ ଖାଲି ତାର ଅଫିସ ଭିତରର ଦୃଶ୍ୟ ଟିକେ ଖାଲି ଆପଣ ନଜର ଦେଇଦଉନ୍, ଅଫିସ ଭିତରର ଦୃଶ୍ୟ ଟିକେ ଖାଲି ନଜର ଦେଇଦଉନ୍। ଏ ଦେଖୁନ୍ କେନ୍ତା ଅବସ୍ଥାରେ ରହିଛେ। ପାଖାପାଖି 32 ମିନିଟ୍ ହେଇଗଲାନ ଭିଡ଼ିଓ, ଏତେ ଲମ୍ବା ଚାଲିଲା ଏ ଭିଡ଼ିଓ। କାହିଁକି ଏ ଜାଗାରେ ଏତେ ଦୁର୍ନୀତି ହେଇଛେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆସୁଛେ। ଆପଣକେ ଯଦି ଏନ୍ତା ଦେଖେଇତେ ଯିମୁ, ତାହେଲେ ଆଉ ବି ଏନ୍ତା ବହୁତ ସାରା ଲମ୍ବା ଭିଡ଼ିଓ ହେଇଯିବା, ଘଣ୍ଟା ଘଣ୍ଟା ହେଇଯିବା। ଏ ଜାଗାରେ ଦେଖୁନ୍, ଇନ ଟିକେ ନଜର ଦଉନ୍, ଏ ଜାଗାରେ ଟିକେ ନଜର ଦଉନ୍। 10 ବରଷ ପଛେ ଯେନ୍ତା ସ୍କୁଲ ମାନେ ଥିଲା, ସେନ୍ତା ହେଇକରି ଇଟା ରହିଛେ। ଆପଣମାନେ ଦେଖୁନ୍। ଆଉ ଇତାର ପଛୁ ଆଡ଼ର ଯେନ୍ଟା କି ରହିଛେ, ସେଟା ତ ଆଉ କହିଲେ ବି କଥା ତାର ବହୁତ ଖରାପ ହେ। ସେଥିର୍ଲାଗି ଇନର ଯେନ୍ ବିଓ ଆଜ୍ଞା ଅଛନ୍, ଡିଓ ଆଜ୍ଞା ଅଛନ୍, ଯେତ୍କି ତାଙ୍କର ଜିଲ୍ଲା ପ୍ରଶାସନିକ ଅଧିକାରୀ ଅଛନ୍, ଜିଲ୍ଲାପାଳ ଆଜ୍ଞା ଅଛନ୍ ସୋନପୁରର, ସେଇ ସୋନପୁର ଜିଲ୍ଲାର ଜିଲ୍ଲାପାଳ ଆଜ୍ଞାଙ୍କୁ ଅନୁରୋଧ କି ଇନର ଯେନ୍ ରାଣୀସର୍ଡା, ତରଭା ବ୍ଲକ ରାଣୀସର୍ଡା ଗାଁରେ ଥିବାର ହାଇସ୍କୁଲ, ସେଇ ହାଇସ୍କୁଲରେ ଯେନ୍ ଦୁର୍ନୀତିର ଗନ୍ଧ ଆସୁଛେ, ଦୁର୍ନୀତିର ଗନ୍ତାଘର ହେଇଛେ, ସେଟାକେ ଟିକେ ଆସିକରି ତଦାରଖ କରବେ ଆଉ ଉଚ୍ଚସ୍ତରୀୟ ତଦାରଖ ହେବା ବୋଲିକରି ଇନର ଲୋକମାନେ ଆଶା କରୁଛନ୍। ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ପଡ଼ବା, ଇନର ଗାଁ ଲୋକମାନଙ୍କର କି ତାଙ୍କର ସେଇ ସ୍କୁଲ କର୍ମଚାରୀମାନଙ୍କୁ, ସମସ୍ତଙ୍କୁ ଧନ୍ୟବାଦ ଦେବାର୍କେ ପଡ଼ବା। ଆଗରୁ ଏତ୍କି ସାହସ ଆଜ୍ଞା ମାନଙ୍କର ନି ଥାଇ, କିନ୍ତୁ ମୋର୍ ସମିଆକେ ଦେଖିକରି ଏ ଆଜ୍ଞା ମାନେ ଆଶା କଲେ। ମୋର୍ ସମିଆ ଯେତେବେଳେ ଆସିଲା, ସମସ୍ତଙ୍କ ଟୁଣୁ କଥା ବାହାରୁଛେ। ସେନର ହେଡ଼ ଆଜ୍ଞାଙ୍କର ଟୁଣୁ କଥା ନି ବାହାରୁତେ, ଆଗରୁ ବାହାରୁଥିଲା।
ଏବେ ବାହାରିଲା। ଏବେ ଯେନ୍ଟାକି କ୍ୟାମେରା ସାମ୍ନାକେ ଆଇଲେ ସବୁ କଥା ବାହାରି ଯାଉଛି, ଯେନ୍ଟାକି ଆଗରୁ ନି ବାହାରୁଛି, ଚୁପଚାପ ଥିଲେ। ଆଜି ଚୁପଚାପ ଥିଲେ ବୋଲି ଆଜି ଆମର ଏ ଦୁର୍ନୀତି ଏତ୍କି ହେଇଛି।
ଦେଖିପାରୁଥିବେ, ମୋର୍ ସମିଆକେ ଆଶା ଭରସା କରିଥିଲେ ଆଉ ସେଇ ମୋର୍ ସମିଆ ତାର କାମଟା ସଚୋଟ ହିସାବରେ କରିବା ବୋଲି ଆମର ବି ଆଶା ରହିଛି। କାଣା କହିବା ଲାଗି ଚାହୁଁଛନ୍?
ମୁଇଁ ତ ଭାବୁଛେଁ ଆଜ୍ଞା, ପହଲା ଇ ମୋର୍ ସମିଆକେ ମୁଇଁ ଜୁହାର୍ କରୁଛେଁ। ଆର୍ ମୁଇଁ ଇ ମୋର୍ ସମିଆ ମାଧ୍ୟମରେ ମୁଇଁ ଚାହୁଁଛେଁ ଯେ ଆର୍ ଭାଇରାଲ୍ ଏତେ କରୁନ୍ ଯେ କିନି ମୁଇଁ ଚାହୁଁଛେଁ ଯେ କିନି ଇନର୍ ତାର୍ ମାନେ ପିଅନ୍ନୁ ନେଇକିରି କଲେକ୍ଟର୍ ତକ୍ ଏତେ କିନି ତାର୍ ମାନେ ନିରଞ୍ଜନ ପୂଜାରୀ ଗୁଟେ ଗୁଟେ କୁକୁର ତାର୍ ମାନେ କିନି ରୁଟି ଫାଲେ ଫାଲେ ଫିକି ଦଉଛେ। ଆର୍ ଇ ରେନସଡା ହାଇସ୍କୁଲକେ ପରଛା ମ୍ୟାଟ୍ କରିଦିଅ ବୋଲିକିରି ସେ ନିଜ ତାର୍ ମାନେ ଭାବନା ତାର୍।
ତ ଇନର ଯେନ୍ ପିଅନ ଆଜ୍ଞା ଅଛନ୍, ସେମାନେ ତ କହୁଛନ୍ ତାର ବାବଦରେ କେନ୍ତା ଏନ୍ତା ହେଇଛେ ବୋଲିକିରି।
ହଁ, ପିଅନ୍ ତ ଯାହା କହୁଛନ୍ ଠିକ୍ କହୁଛନ୍, ସେ ହେଡ଼୍ ପିଅନ୍ ଯେନ୍ କହୁଛନ୍ ଠିକ୍ କହୁଛନ୍। ବାକି ଏତେ ଦୁର୍ନୀତି କରିଦେଇଛନ୍ ଯେ କିନି ଏତେ ଏତେ ଦୁର୍ନୀତି କରିଦେଇଛନ୍। ମୁଇଁ 10-15 ଦିନ ତଲର୍ କଥା ଯେନ୍ ଏଇ କି ଯେଇ କି ସେ କଟିଆ ଯେନ୍ ଅଛେ ଗୁଟେ, ସେ ତାର୍ ଭିଡ଼ିଓ କରିଥିନି ଆର୍ ତାହାକେ ତ କଦର୍ଯ୍ୟ ଭାଷାରେ ହୁଡ଼ିଛେଁ ବି ଆର୍ ଫେସବୁକ୍ରେ ମୁଇଁ ନିଜେ ଏକା କିନି ମୁଇଁ ଭାଇରାଲ୍ କରିଦେଇଛେଁ, କଦର୍ଯ୍ୟ ଭାଷାରେ ହୁଡ଼ିଛେଁ।
ନିହାତି ଭାବରେ ଦେଖୁନ୍ କି ଗୋଟେ ହାଇସ୍କୁଲ ଅଛେ, ସେ ତାର ହାଇସ୍କୁଲ 5Tର ପଇସା ଅଲଗା ଅଛେ ଆଉ ଅଲଗା ଯୋଜନାରେ ଅଲଗା ପଇସା ଆସିଛେ। ଦୁଇଟାକେ ଯଦି ମିଶେଇ ଦେମା ଆମେ ବେଲେ ପାଖାପାଖି କୋଟି ଟଙ୍କାର ପଇସା ହଉଛେ। ବାକି ସେଇ କୋଟି ଟଙ୍କାକେ ଦେଖିଲେ ଇ ହାଇସ୍କୁଲର ଉନ୍ନତି ଜିରୋ ଆଏ। 5Tର ପଇସା ଅଲଗା ଆଉ ଯେତ୍କି ସ୍କିମ୍ରେ ପଇସା ଆସିଛେ ସେ ତାର ପଇସା ଅଲଗା। ଏତ୍କି ପଇସା ଆସିକରି ବି ଇହାଦେ କାମଟା ଜିରୋ ରହିଛେ, ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାର ରହିଛେ। ସେଥିର୍ଲାଗି ଜିଲ୍ଲା ପ୍ରଶାସନକୁ ଅନୁରୋଧ, ଇନର ଯେନ୍ ଡିଓ ଆଜ୍ଞା ଅଛନ୍ ତାଙ୍କୁ ଅନୁରୋଧ, ଜିଲ୍ଲାପାଳ ଆଜ୍ଞାଙ୍କୁ ଅନୁରୋଧ, ବିଓ ଆଜ୍ଞାଙ୍କୁ ଅନୁରୋଧ, ସମସ୍ତେ ଯେତ୍କି ପ୍ରଶାସନିକ ଅଧିକାରୀ ଇ ଲାଇନ୍ରେ ଯୋଡ଼ି ହେଇଛନ୍, ତାର ଉନ୍ନତି କ୍ଷେତ୍ରରେ ତାଙ୍କର ବି ହାତ ଅଛେ, ସେଇମାନକେ ଅନୁରୋଧ ହେ, ସୋନପୁର ଜିଲ୍ଲା ତରଭା ବ୍ଲକରେ ଥିବା ରାଣୀସର୍ଡା ଗାଁର ହାଇସ୍କୁଲ ଯେନ୍ ଦୁର୍ନୀତିର ଗନ୍ଧ ଆସୁଛି, ଦୁର୍ନୀତିର ଗନ୍ତାଘର କୁହାଯାଉଛେ, ସେ ଉପରେ ଟିକେ ତଦାରଖ କରିବେ ବୋଲିକିରି। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ରାଣୀସର୍ଡା ଗାଁରୁ ମୋର୍ ସମିଆ।